ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पोज्ज्वलाङ्गं परशुमृगवरा भीतिहस्तं प्रसन्नं पद्मासीनं समन्तात् स्तुतममरगणैर्व्याघ्रकृतिं वसानं विश्वार्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं। ॐ कालहर कण्टकहर दुःखहर दारिद्र्यहर हर हर महादेव। ଓମ୍ ନମଃ ଶିବାୟ। ଶିବଙ୍କ ନାମ ଧରିଲା ବେଳକୁ ମହାପ୍ରଭୁ ଦର୍ଶନ ଦଉଛନ୍ତି। ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ବେଶ ଚାଲିଛି। ଆହା, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ। ମହାପ୍ରଭୁ କାଳିଆ ତ କାଳିଆ, ତ୍ରିପଣ୍ଡ କାଳିଆ, କଜଳ ଦଳିତାଞ୍ଜନ ପ୍ରକାର କାଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ପବିତ୍ର କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜି କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ପଡୁଛି ଉଠୁଛି, ହଁ, ବଡ଼ ବଜାର, କୁଞ୍ଜକାନ୍ତ, ଆଉ କାହିଁ କହୁଛନ୍ତି, ପୁରା ଘରେ ଘରେ ଗଜଲକ୍ଷ୍ମୀ ପୂଜା। ଆଉ ଆଜି ପୁଣି କୁଆଁର ପୁନେଇ, କୁମାର ପୂର୍ଣ୍ଣମୀ, କୁଆଁର ପୁନେଇ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି। କୋଉଠି ପୁଚି ଖେଳିବେ? ପୁରୀରେ ବା ବର୍ଷା ହଉଛି ନା, ଯୋଉଠି ବର୍ଷା ନ ହଉଛି କୁଆଁରୀ ମାନେ ଖେଳିପାରିଲେ ସିଏ ଯାହାହେଲେ ଖେଳିବେ, ନ ଘରେ ଖେଳିଦେବେ। ତାଙ୍କ ଅଗଣାରେ ଖେଳିବା, ଛୋଟ ପିଲାଙ୍କ ଖେଳିବାରେ ମନା ନାହିଁ। କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, କେମିତି ବଢିଆ ବଢିଆ ବାବା ଏମିତି ଗୀତ ଗାଇ ଗାଇକି, ଠିଆ ପୁଚି ନାରଙ୍ଗ ଗୋଡ଼ ଯୋଡ଼ିକ ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ପୁଞ୍ଜି ଆଣିଥିଲି, ଅଧେ କଲି କଞ୍ଚା ଲୋ ଅଧେ କଲି ଭଜା, ତୋ ଭଉଣୀ ରାଣୀ ଲୋ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ଲୋ ମୋ ଭାଇଟି ରଜା, ଦୁନିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ଆଜି କୁଆଁର ପୁନେଇ ଜହ୍ନ, କୁମାର ପୂର୍ଣ୍ଣମୀ ଉପଲକ୍ଷେ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆହୁରି ଥରେ ବାରମ୍ବାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସକାଳୁ ସକାଳୁ ଟିକେ ଇନ୍ଦ୍ରଦେବ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଗଲେଣି। ଆଉ ମହାପ୍ରଭୁ ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି ମାରୁଥିଲା, ମହାପ୍ରଭୁ ସେଇଥିପାଇଁ ଟିକେ ଟିକେ ଗାଲେଇ ଯାଇଥିଲେ। କହିଲେ ନାଇଁ, ଏତେ ଥଣ୍ଡା ପାଗ ଆସିଲାଣି, ଟିକେ ଆଜି ଡେରିରେ ଉଠିବି। ମହାପ୍ରଭୁ କହିଲେ ନାଇଁ, ଏଇନା ଗାଧେଇବିନି, ଅବକାଶ ଏବେ ବଢ଼ିଲା। ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି ଅବକାଶ ପରେ, ଅବକାଶ ନୀତି ପରେ ବେଶ ଶୃଙ୍ଗାର କ'ଣ ରହିଗଲେ ଟିକେ ମହାପ୍ରଭୁ। ଆମେ ବଡ଼ ଦେଉଳ ଦେଖୁଛେ, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ଆଜିର ପ୍ରଭାତ ଆସିଛି। ଆଜି ପୁଣି କୁମାର ଉତ୍ସବ ଆସିଗଲା, କେମନ୍ତ ସୌଭାଗ୍ୟ ସମୟ, ବରପଲ୍ଲୀ ହୋଇଯାଉଛି ସ୍ୱଚ୍ଛ ଆନନ୍ଦମୟ। ଶୁଭୁଛି ଅସଂଖ୍ୟ ବନ୍ଧୁକ ଧ୍ୱନି ରାଜସଦନେ, ଧାଉଁଛନ୍ତି ପୁରବାସୀଏ ଶୁଣି ହର୍ଷିତ ମନେ। ଦେଉଳ ବିବର ମଧ୍ୟରୁ ଉଡ଼ି ପାରା ସକଳ, ପାରା ଗୁଡ଼ିକ ସବୁ ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି, ଦେଖୁନାହାନ୍ତି କେମିତି ଏ ପାରା ଉଡ଼ୁଛନ୍ତି? ଦେଉଳ ବିବର ମଧ୍ୟରୁ ଉଡ଼ି ପାରା ସକଳ, ମଣ୍ଡି ଦେଉଛନ୍ତି ଦଳକୁ ଦଳ ବ୍ୟୋମ ମଣ୍ଡଳ। ଆକାଶ ମାର୍ଗକୁ ଦେଖନ୍ତୁ କେମିତି ପାରା ମାନେ ନୀଳଚକ୍ର ଦେଖୁଛନ୍ତି। ଆଉ ଏପଟେ ପତିତ ପାବନ ବାନା, ତା ଉପରେ ଗୋଟେ ପାରା ବସିଯାଇଛି। ହଇରେ ଏଇ, ଏଇଟା ଜାଣିପାରୁନି କି କେମିତି ବସିଯାଇଛି ଉପରେ ଯାଇକି ଦେଖୁନାହାନ୍ତି। ଆକାଶ ମଣ୍ଡଳକୁ ସେମାନେ ସବୁ ଛାଇ ହେଇଯାଇଛନ୍ତି। ଆଉ କ'ଣ, ଏଟା ତାଙ୍କ ଘର, ତାଙ୍କ ସେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ତାଙ୍କ ଇଚ୍ଛା। ହଁ, ଥରେ ଥରେ ବସି ପଡ଼ନ୍ତି ଉଚ୍ଚ ପ୍ରାସାଦ ଚୂଳେ, ଉଚ୍ଚ ପ୍ରାସାଦ ଚୂଳରେ ବସି ପଡୁଛନ୍ତି ଏ ପାରା ଗୁଡ଼ିକ। ଏତେ ବଦମାସ, ତମକୁ କିଏ କହିବ ତାଙ୍କୁ? ଯିଏ କହିଛି ଆଉ ସେଠି କାହାର ହାତ ନାହିଁ।
କେହି କିଛି। ଥରେ ଥରେ ବସି ପଡ଼ନ୍ତି ଉଚ୍ଚ ପ୍ରାସାଦ କୂଳେ, ଶୋଭୁଛି କି ପୁରୀ ଗନ୍ଧର୍ବ କର ସ୍ଫଳିତ ଫୁଲେ। ସତେ ଯେମିତି ଗଛପତ୍ର ସହିତ ଆଜିର ସକାଳର ବର୍ଷା ଭିଜା ସକାଳ କେଡ଼େ ସୁନ୍ଦର ଦେଖାଯାଉଛି। ତେବେ ଆସନ୍ତୁ, ଆଜି କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା। ତେଣୁ ଏ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ ଉପଲକ୍ଷେ କ'ଣ କେମିତି ଆଜି ସମସ୍ତ ସତ କଥା ଆଜି ପାଳିବେ। ଆସନ୍ତାକାଲି କାର୍ତ୍ତିକ ବ୍ରତ ଆରମ୍ଭ ହେଇଯାଉଛି। ଘରେ ଘରେ ଓଡିଶାରେ ଘରେ ଘରେ ପୁରେ ପୁରେ ଆଜି କୁମାରପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା, କୋଜାଗର ଆଜି କୃତ୍ୟ, କୋଜାଗର ଉପାସନା ଆଉ କୋଜାଗର ବ୍ରତ ଆଉ ଜହ୍ନି ଓଷା ସମାପ୍ତି ଆଜିର ଦିନରେ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି? ଆମେ ଆଗରୁ କହୁଛୁ, ଆଗୁଆ କହିଦେଉଛୁ ଯେ। ହଉ, ଜୟ ଆଜି ତେବେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀର ସହିତ ଏ ଯୋଉ ମଣ୍ଡପ, ଏ କୋଉ ମଣ୍ଡପ? ଇଏ କୋଉ ମଣ୍ଡପ କହିଲେ ଆଜ୍ଞା? ନାଇଁ, ଲେଖା ପଢି କହିବେନି, ଶୀଘ୍ର କୁହନ୍ତୁ। ଓ, ଚାହାଣୀ ମଣ୍ଡପ। ଦେଖିଲେ ଏଠି ଏ ଚାହାଣୀ ମଣ୍ଡପ କଥା ମନେ ପଡୁଛି? ମା ଆସିକି ଏଠି ଚାହିଁ ଦେଇ ଯାଇଥିଲେ। ଅବଶ୍ୟ ଏ ଜାଗାରେ ରଥ ପ୍ରତିଷ୍ଠାର ସବୁ ହୋମ କାର୍ଯ୍ୟକ୍ରମ ଏଇଠି ହେଇଥିଲା, କିନ୍ତୁ ତାକୁ ଯେତିକି ମନେ ନ ରଖିଛନ୍ତି ଲୋକେ, ବେଶୀ ମନେ ରଖିଛନ୍ତି ମା ଏଠି ଚାହିଁକି ଯାଇଥିଲେ ବୋଲି ତାଙ୍କ ଯୋଗୁଁ ଚାହାଣୀ ମଣ୍ଡପ। ଆଉ ଏ ଯୋଉ ଇଏ କ'ଣ ଏଠି ଟିକେ 1 2 3 4 ଆଉ ଅଛନ୍ତି କେତେ ଜଣ। ଇଏ କିଏ? ସେ ଆନନ୍ଦ ବଜାରରେ। ବର୍ତ୍ତମାନ ଆନନ୍ଦ ବଜାରରେ ଶୁଖିଲା ପ୍ରସାଦ ମିଳିବ, ଶୁଖିଲା ଭୋଗ। ଆଉ ଯଦି ବା କିଛି ମିଳିବ କାଲିର, ସେ ଯାହା ବି ହଉ, ମହାପ୍ରସାଦ ମହାପ୍ରସାଦ। ସ୍ନାନ ମଣ୍ଡପ, ମହାପ୍ରଭୁ ଏଇ ବାଟେ ସ୍ନାନ ମଣ୍ଡପକୁ ଆସନ୍ତି, ଇଏ ବଜାରର ଆନନ୍ଦ ବର୍ଦ୍ଧନ କରନ୍ତି, ତେଣୁ ୟାର ନାମ ଆନନ୍ଦ ବଜାର। ଆନନ୍ଦ ବଜାର ଭିତରେ ମହାପ୍ରଭୁ ଆନନ୍ଦ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ପ୍ରଥମେ ପ୍ରଥମେ ଦର୍ଶନ ଦିଅନ୍ତି। ସ୍ନାନ ମଣ୍ଡପ ଦେଖୁଛେ। ଆଉ ଏପଟେ କ'ଣ ସୋମବାରରେ ଶୁଭ୍ର ବସ୍ତ୍ର, ହାୟ ମହାପ୍ରଭୁ। ହଁ, ସୋମ ଧବଳ ବସ୍ତ୍ର, ଶୁଭ୍ର ଶୁଭ୍ର ଧବଳ, ଆଉ ପକ୍ଷ ସହଜେ ପୂର୍ଣ୍ଣମୀ, ପୂର୍ଣ୍ଣଚନ୍ଦ୍ର ଧବଳ, ସୋମ ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ। ଆଉ ଆଜି ସୋମବାରରେ ପୂର୍ଣ୍ଣମୀ ପଡ଼ିଛି, ବୁଝିପାରୁଛନ୍ତି? ପୁଣି ଗଜଲକ୍ଷ୍ମୀ ପୂଜା, ତାମାନେ ଆଜି ସମସ୍ତଙ୍କର ଶ୍ରୀଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ପୁଣି ସୋମବାର, ଆଉ ସୋମବାରକୁ ପୁଣି ଗଜଲକ୍ଷ୍ମୀ ପୂଜା, ଆଉ ପୁଣି ପୂର୍ଣ୍ଣିମା। ଓହ, ଇଏ କି ମାନେ ଗୋଟେ ଦିନରେ ଇଏ ବହୁତ ଶୁଭ ସଂକେତ, ଇଏ ବହୁତ ଶୁଭ ସଂକେତ। ଆଜି ଶ୍ରୀଚନ୍ଦ୍ର ପ୍ରାପ୍ତି। ଆଜି ଦିନରେ ଯେଉଁମାନେ ଈଶ୍ୱର ଆରାଧନା ଉପାସନା କରିବେ, ସେମାନେ ଜୀବନରେ କେବେ ଦୁଃଖ କଷ୍ଟ ଭୋଗିବେନି କି ସେମାନଙ୍କର ଅର୍ଥାଭାବ କେବେ ରହିବନି। ଆଉ ଆଜି ଦିନରେ ଯିଏ କହିବ ହଁ ମୋ ପୂର୍ଣ୍ଣମୀ ଲକ୍ଷ୍ମୀ ପୂଜା ଦିଅ ମାର ଗୋଲି ଦେ ଢକମ ଢକମ ମାଲ ବୋତଲ ଖୋଲିକି ବସିବେ, ଇଏ ଭଜରାମ ଶତପଥୀ ସ୍ପଷ୍ଟବାଦୀ, ତାର କିଛି କଥା ନାହିଁ। ସତ କଥା, ଆପଣ ଦେଖୁନି ଲକ୍ଷ୍ମୀ ଛାଡ଼ିଯିବେ। ହଁ, ଆଉ ସେଥିରେ ପରା କଳି ବାସ କରନ୍ତି, ସେଥିରେ କଳି ବାସ କରନ୍ତି। ତେଣୁ ଆଜି ଏସବୁକୁ ପରିତ୍ୟାଗ କରି ଆଜି ଦିନରେ ମା ଲକ୍ଷ୍ମୀକି ଟିକେ ଉପାସନା କରନ୍ତୁ। ପୁଣି ଆଜି କାର୍ତ୍ତିକେୟଙ୍କର ଜନ୍ମ, ଜଣେ ଚିର କୁମାରଙ୍କର ଆଜି ଜନ୍ମ। ଆଜିର ଦିନଟି କୁମାର ପୂର୍ଣ୍ଣମୀ। ତେଣୁ ଏ କୁମାର ପୂର୍ଣ୍ଣମୀ ଏବେ ଆମେ ଯଦି ଦେଖିବା ତାହେଲେ ଆଜି ଆଉ ପଞ୍ଜିକା ନାହିଁ, ପଞ୍ଜିକା କାଲି ରାତିରେ କୁହାହେଇଛି, କାହିଁ ଆଉ ପଞ୍ଜିକା କହିବାକୁ ସମୟ ନାହିଁ, ପଞ୍ଜିକା କୁହାହେବନି। ଆଜି କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା କେମିତି ପାଳିବା, କ'ଣ ସବୁ ଅଛି ନୀତିକାନ୍ତି, କ'ଣ କେମିତି ଏଗୁଡ଼ିକ ସବୁ ଦେଖିବା। ଆଜି ମନ୍ଦିରରେ ପୁଣି ନୀତି ଅଛି, ଆଜି ମନ୍ଦିରରେ ଭଲ ନୀତି ଅଛି। ଆଜି ପୁଣି ସୁଦର୍ଶନ ବିଜୟ କରିବେ, ଏ ନୀତି ରହିଛି। ତେଣୁ ଆଗ ଆମେ ଦେଖିବା ମନ୍ଦିରରେ ଆଜି ମହାପ୍ରଭୁ କୁମାର ପୂର୍ଣ୍ଣମୀରେ କ'ଣ କରୁଛନ୍ତି। ଆଜି ପୁଣି ଦ୍ୟୁତ କ୍ରୀଡ଼ା, ଆଜି ଲକ୍ଷ୍ମୀ ନାରାୟଣଙ୍କ ପଶା ଖେଳ। କେତେ ଗୁଡ଼ିଏ କଥା ଆସେ, ଏଇ ଲକ୍ଷ୍ମୀ ନାରାୟଣ ପଶା ଖେଳିଲା ବେଳେ ଗଜ ଡାକିଥିଲା, ମହାପ୍ରଭୁ ଛାଡ଼ିକି ପଳେଇ ଆସିଲେ। କୋଉ ଗଜ? ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଏ କୁଆଡ଼େ ସବୁ ବାଉଳ ଚାଉଳ ହେଲାଣି। ଶ୍ରବଣ ଡେରିକି ମହାପ୍ରଭୁ ଶୁଣିଲେ। ଆଁ, ତା ଡାକକୁ ମହାପ୍ରଭୁ ଶୁଣିଲେ ଲକ୍ଷେ ଯୋଜନରୁ। ଏଇଠି ଚିନ୍ତା କରନ୍ତୁ, ଆଜି ଦ୍ୱିତୀୟ କ୍ରୀଡ଼ା ଉତ୍ସବ ଆଶ୍ୱିନ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ଆଶ୍ୱିନ ପୂର୍ଣ୍ଣିମା, କୋଜାଗର କୃତ୍ୟ, ଆଜି କୁମାର ପୂର୍ଣ୍ଣିମା। ଆସନ୍ତାକାଲି ପହିଲି କାର୍ତ୍ତିକ, କାର୍ତ୍ତିକ ଅୟମାରମ୍ଭ ଜହ୍ନି ଓଷା ପୂର୍ଣ୍ଣିମା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠିଏ ଥୋଇଥା। ଆଜି ତାର ଅନ୍ତିମ ପୂଜା, ଆଜି ଜହ୍ନି ଓଷା ସମାପ୍ତି। ପାରା ଏ ସବୁ ଯାହା କରନ୍ତୁ, ପାରା ଉଡ଼ିବାର କବୁତର କବୁତର, ଯା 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 ତୁ ଯା। ତେଣୁ ଏଇ ଯେଉଁ ଆଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା, ଗବେଷକ ପଣ୍ଡିତ ହରିହର ମହାପାତ୍ରଙ୍କ ମତ ଅନୁସାରେ ଆଷାଢ଼ ମାସ ଠାରୁ ଉତ୍କଳୀୟ ବଣିକମାନେ ନୌବାଣିଜ୍ୟରେ ଯାତ୍ରା କରି ବିଦେଶରୁ ବହୁ ଧନରତ୍ନ ଏବଂ ବସ୍ତ୍ର ଆଭରଣ ଇତ୍ୟାଦି ସମ୍ଭାର ନେଇ କାର୍ତ୍ତିକ ମାସରେ ପ୍ରତ୍ୟାବର୍ତ୍ତନ କାଳରେ ଶ୍ରୀଦେବୀଙ୍କ ପଦାରବିନ୍ଦରେ ତାହା ସମର୍ପଣ ପୂର୍ବକ ଭକ୍ତି ଅର୍ଘ୍ୟ ନିବେଦନ କରିଥାନ୍ତି। ତେଣୁ ଅତୀତ ନୌବାଣିଜ୍ୟରେ ପ୍ରଧାନତମ ବନ୍ଦର ହେଉଛି ଏଇ ଶ୍ରୀତୀର୍ଥ, ଶ୍ରୀଧାମ ଏବଂ ଶ୍ରୀମନ୍ଦିରର ପରମ୍ପରାରେ ଏକଥା ପ୍ରତିଫଳିତ ହେଉଥିଲା। ଭଲ ଭାବରେ ଦେଖନ୍ତୁ। ଆଉ ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଆଉ ଆଜିର ଦିନରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିବ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରିବା ପରେ ଆଜ୍ଞାମାଳ ପାଇକି ସୁଦର୍ଶନ ବିଜେ ହେଇ ଆସି ଜଗମୋହନ ନିକଟସ୍ଥ ଚଉଦଳରେ ଉପସ୍ଥିତ ହେବେ, ସେଠି ଅଧିଷ୍ଠିତ ହେବେ। ଉପସ୍ଥିତ ତ ନୁହେଁ, ଅଧିଷ୍ଠିତ। କାରଣ ଭଲ କଥା ଇଏ, ଉପସ୍ଥିତ ଆଉ ଅଧିଷ୍ଠିତ ଭିତରେ, ଅଧିଷ୍ଠିତ ମାନେ ଆରୋହଣ କରିବେ ଚଉଦଳରେ, ତାଙ୍କ ସିଂହାସନରେ ବିରାଜମାନ କରି, ଉପସ୍ଥିତ ତ ଆସିକି ଠିଆ ହେବେ। ତାପରେ ସୁଦର୍ଶନଙ୍କୁ ପାଟ ପତନି ଚୂଳ ଲାଗି ପୂର୍ବକ ରୁନ୍ଧାଯିବ। ଆଉ ସେଠୁ ବଡ଼ ଦେଉଳକୁ ବିଜେ କରେଇ ଝୁଲଣ ମଣ୍ଡପ ତଳେ ନେଇକି ରଖିବେ। ଆଉ ସେଠାରେ ଚଉଦଳକୁ ବିଜେ କରେଇବେ ଆଉ ଝୁଲଣ ମଣ୍ଡପରେ ରଖିବେ। ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଦେଖୁଛନ୍ତି ଭକତ ମୁଣ୍ଡିଆ। ଓଦା ହଉ ପଛକେ, କିନ୍ତୁ ସେଥିପାଇଁ ଭ୍ରୁକ୍ଷେପ ନାହିଁ। ସେ ଜାଗା ପୁରା ପାଣି ସନ୍ତ ସନ୍ତ ହେଇଛି, ବର୍ଷା ହେଇଛି ନା ସକାଳୁ। ହଉ, ଏଇ ପାଣି ପଙ୍କର ଚନ୍ଦନ ଇଏ ମହାପ୍ରଭୁଙ୍କ ନିକଟରେ। ଜୀବନରେ କେତେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସବୁଦିନ ମୁଁ ପଙ୍କରେ, ସଂସାର ରୂପକ ପଙ୍କରେ ପଡ଼ିଛି। ଏଠି ତୋ ପାଖରେ ପଙ୍କରେ କାଦୁଅ ଟିକେ ପାଣି ଲାଗିଗଲେ କ'ଣ? ଏଠି ପାରା ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଉଡ଼ୁଛନ୍ତି, ଦେଖୁଛନ୍ତି, ଶୋଭାବର୍ଦ୍ଧନ କରୁଛନ୍ତି। ତେଣୁ ଚଉଦଳକୁ ବିଜେ କରେଇ କ'ଣ କରିବେ? ଝୁଲଣ ମଣ୍ଡପ ତଳେ ନେଇକି ରଖିବେ। ସେଠି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇଥାଏ। ତାପରେ ଚଉଦଳକୁ କାନ୍ଧରେ ବହନ କରି ବିମାନ ବଡ଼ୁ ସେବକମାନେ ଭିତର ବେଢ଼ାରେ ବଡ଼ ଦେଉଳକୁ ଥରେ ପ୍ରଦକ୍ଷିଣ କରିବେ। ମହାପ୍ରଭୁ ଏପଟେ ଧଳା ଧବଳ, ଆଜି ଧଳା ଧଳା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲେଣି। ମହାପ୍ରଭୁ ଆଜି ହ୍ୱାଇଟ୍ ଡ୍ରେସ୍ ପସନ୍ଦ କରିଛନ୍ତି। ସୋମବାରରେ ଧଳା, ଧଳା ଛିଟ ଥିବା ଧଳା, ରବିବାରରେ ନାଲି, ମଙ୍ଗଳବାରରେ ବାରପାଟିଆ ପାଞ୍ଚ ରଙ୍ଗର ବସ୍ତ୍ର, ବୁଧବାରରେ ସବୁଜ ବା ନୀଳ, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଧଳା, ଶନିବାରରେ କଳା। ଏ ବସ୍ତ୍ର ଦୈନନ୍ଦିନର ପରିଧାନର ବସ୍ତ୍ର ଇଏ ମହାପ୍ରଭୁଙ୍କର। କେଡ଼େ ରସିକିଆ ଠାକୁର ହେ ମହାପ୍ରଭୁ, ମାନତେ ପଡ଼ିବ। ହଁ, ପଚାରିବାକୁ ଅଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ଖୋଜିଯିବ, ଏମିତି ଠାକୁର କୋଉଠି ଦେଖିବାକୁ ପାଇବନି, ଏମିତି ଠାକୁର କୋଉଠି ଦେଖିବାକୁ ପାଇବେନି ଆପଣମାନେ। ଗଣ୍ଠି ପଡ଼ିବନି, ମାଳ ଲାଗିବ। ଏଇ ଦେଖନ୍ତୁ, ଲାଗିଲା ଇଏ ଆଗ ମଥାରେ, ଇଏ ଆଗ ମଥାରେ ଗୋଟେ ଚନ୍ଦ୍ରିକା ପାଖରେ ଇଏ ସେଠି ଲାଗିଲାଣି ଚନ୍ଦ୍ରିକା। ତେବେ ଚଉଦୋଳକୁ କାନ୍ଧରେ ଯେତେବେଳେ ଦେଉଳ ବହନ କରିକି ବିମାନ ବଡ଼ୁ ସେବକ ଦେଉଳକୁ ଥରେ ପ୍ରଦକ୍ଷିଣ କରିବେ, ଘଣ୍ଟ ଛତା କାହାଳି ସହିତ ସିଂହଦ୍ୱାର ବାଟେ ବାହାରି ବଡ଼ଦାଣ୍ଡ ମରିଚିକୋଟ ଗଳି ଦେଇ ବାଲିସାହି ସ୍ଥିତ ଉଗ୍ରସେନ ବା ଭୃଗୁ ଆଶ୍ରମରେ ବିଜେ ପୂର୍ବକ ପନ୍ତି ଭୋଗ ବନ୍ଦାପନା ଇଏ ସବୁ ବଢ଼ିବା ପରେ ବାହୁଡ଼ା ବିଜେ ପୂର୍ବକ ପଶ୍ଚିମ ଦ୍ୱାର ଚକଡ଼ାରେ ପହଞ୍ଚିବେ। ସେଠି ପତି ମହାପାତ୍ର ପ୍ରସାଦ ଲାଗି କରିବେ। ବନ୍ଦାପନା ଇତ୍ୟାଦି ପରେ ଚଉଦଳକୁ ଶ୍ରୀ ସୁଦର୍ଶନ, ଚଉଦଳ ସହ ଶ୍ରୀ ସୁଦର୍ଶନଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ନିଆଯିବ। ଆଉ ସେଠି ଦଇତାମାନେ ରୁନ୍ଧା ଫିଟେଇବା ପରେ ସୁଦର୍ଶନ ସିଂହାସନକୁ ବିଜେ କରିବେ। ତାପରେ ସିଂହାସନ ଧୌତ ହେବା ସହ ଚାରି ବାଡ଼ରେ ମହାସ୍ନାନ ହେବ। ତାପରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରୁ ସିଂହାସନକୁ ବିଜେ କରିବେ ଏବଂ ଠାକୁରମାନଙ୍କର ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ହେଇ ବେଶ ବଢ଼ିବ। ସନ୍ଧ୍ୟା ଧୂପ ପୂଜା ଯେତେବେଳେ ଅନୁଷ୍ଠିତ ହେବ, ସେ ସମୟରେ ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ଏବଂ ବନ୍ଦାପନା ନୀତି ହେବ। ଭୋଗ ସରିକି ପାଣି ପଡ଼ିଲେ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ସିଂହାସନକୁ ବିଜେ କରିବେ। ମଦନମୋହନ ଏବଂ ଶ୍ରୀଦେବୀ ଆଜ୍ଞାମାଳ ପାଇବା ପରେ ହସ୍ତରେ ବିଜେ ହେଇ ସାତ ପାହାଚ ତଳେ ପାଲିଙ୍କିରେ ଆସିବା ପରେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ସ୍ଥିତ ଖଟ ଉପରେ ଯାଇକି ବିଜେ କରିବେ। ସେଠି ଉଭୟ ଦେବଦେବୀଙ୍କ ମଧ୍ୟରେ କଉଡ଼ି, ପଶା ଏବଂ ସକଟା ଖେଳମାନ ଅନୁଷ୍ଠିତ ହେବ। ଆଉ ଏସବୁ ସରିଲେ ଶୀତଳ ମଣୋଇ ବଢ଼ି ଉଭୟ ଦେବଦେବୀଙ୍କର ବାହୁଡ଼ା ବିଜେରେ ଶ୍ରୀଦେବୀ ଯିବେ ରତ୍ନ ସିଂହାସନକୁ, ମଦନ ମୋହନ ଯିବେ ଦକ୍ଷିଣୀ ଘରକୁ। ଇଏ ହେଉଛି ବାହାର କୁମାର ଉତ୍ସବ, ତାକୁ କୁହାଯାଏ, ୟାକୁ କୁହାଯାଏ ବାହାର କୁମାର ଉତ୍ସବ। ତାପରେ ଭିତର ଚନ୍ଦନ ଲାଗି ଏବଂ ବଡ଼ ସିଂହାର ବେଶ ପରେ ସେଇ ବେଶରେ ନୂଆ ପତନୀ ଲୁଗା 6 ମୂର୍ତ୍ତି ତଡ଼ାଉ, ଯାହାକୁ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ। ପୁଣି ବଡ଼ ସିଂହାର ଭୋଗ ବଢ଼ିକି ପାଣି ପଡ଼ିବ। ଏସବୁ ସରିଲେ ସିଂହାସନ ତଳେ ପୁଣି ସକଟା ପଶା କଉଡ଼ି ଖେଳ ହେବ। ସିଂହାସନ ତଳେ ଏ ସରିବା ପରେ ସିଂହାସନ ଉପରେ ମଧ୍ୟ ଏ ଖେଳମାନ ଅନୁଷ୍ଠିତ ହେବ। ତାପରେ ଶ୍ରୀମନ୍ଦିରର ପରମ୍ପରାରେ ୟାକୁ ଦ୍ୟୁତ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ କରାଯାଇଥାଏ। ତେଣୁ ଇଏ ଦ୍ୟୁତ କ୍ରୀଡ଼ାରେ ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯାଆନ୍ତି। ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯାଆନ୍ତି। ବିଚାର କରୁଛନ୍ତି ତ? ଏଇଠି ରହିଗଲା କଥା। କିଏ ସେ ସ୍ତ୍ରୀ ଆଗରେ ଆଗକୁ ଯିବ? ଦରକାର ନାହିଁ, ସେ ତା ଯାହା କରୁଛି କରୁ। ଆଉ ଲକ୍ଷ୍ମୀଙ୍କ ପାଖରୁ ମହାପ୍ରଭୁ ହାରିଛନ୍ତି, ଆଉ ଆମେ କୋଉ କ୍ଷେତର ମୂଳି? ତେଣୁ ସେ ହାରିଯାଆନ୍ତି। ହାରିଗଲା ପରେ କ'ଣ ହୁଏ ନା, ରତ୍ନ ସିଂହାସନରେ ଯେଉଁ ମାଧବ ଥାଆନ୍ତି, ସେ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହନ୍ତି, ସେଠି ବନ୍ଧା ପଡ଼ିଯାଆନ୍ତି। ତାପରେ ମାଧବ ହସ୍ତରେ ବିଜେ ହେଇ 7 ଦିନ ଯାଏଁ ଲକ୍ଷ୍ମୀ ମନ୍ଦିରରେ ରହିବା ପରେ ଅଷ୍ଟମୀ ଦିନ ଅବକାଶ ପୂଜା ଠା ସମୟକୁ ପୁଣି ସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକଥା ଯେ ଜାଣିବା ଦରକାର ଯେ 7 ଦିନରେ ଯଦି ଗୁରୁବାର ପଡ଼େ ଆଉ ଏକାନ୍ତ ନୀତି ହବନି। ଆଉ ଗୁରୁବାର ପଡ଼ିଲେ 7 ଦିନରେ ପଡ଼ିବ ପରା, ବନ୍ଧା ପଡ଼ିଛନ୍ତି ମାଧବ, ଆଉ ଗୁରୁବାର ନୀତି କ'ଣ ହବ? ତା ଭିତରେ 7 ଦିନ ଭିତରେ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ଉଭୟ ହିଙ୍ଗୁଳ କଉଡ଼ି 21ଟି, ରୂପା କଉଡ଼ି 21ଟି ଧରି ପଶା ସକଟାମାନ ଖେଳିଥାନ୍ତି। ଇଏ ହେଉଛି ଆଜିର ଶ୍ରୀମନ୍ଦିରର ନୀତି। ଏତିକି ନୀତି ଆଜି ଅଛି। ଆଉ ଦର୍ଶନ ୟା ଭିତରେ ତେଣୁ ଭିଡ଼ ହବନି ଆଉ କ'ଣ ହବ? ତେଣୁ ଏଠି ଭିଡ଼ ନିଶ୍ଚିତ। ତେବେ ଯାହା ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ ଆମର ଯେତିକି ମାନେ ଭାରି ଆମୋଦ ପ୍ରମୋଦ ପ୍ରିୟ ଠାକୁର ଆମ ମହାପ୍ରଭୁ, ତାଙ୍କଠୁ ବଳିକି ଆମୋଦ ପ୍ରମୋଦ ପ୍ରିୟ ଠାକୁର ଇଏ ସଂସାରରେ କେହି ନାହାନ୍ତି। ଭକ୍ତର ଦୁଃଖରେ ସେ ଯେମିତି ଦୁଃଖୀ ହୁଅନ୍ତି, ଆଉ ଭକ୍ତକୁ ସେମିତି ସେ ସୁଖ ବି ପ୍ରଦାନ କରନ୍ତି। ତେଣୁ ଆଜି କିନ୍ତୁ ଉତ୍କଳରେ ଆଜି ଏଇ ଯେଉଁ ନୀତି ଆମେ କହିଲେ, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ମନ୍ଦିରରେ ଆସନ୍ତାକାଲି ପାଳନ ହେବ। ମୁଁ ଆଜି ଆଗୁଆ କହିଦେଲି ଆପଣମାନଙ୍କୁ, ଆସନ୍ତାକାଲି ଶ୍ରୀମନ୍ଦିରରେ କୁମାର ଉତ୍ସବ, ଶ୍ରୀମନ୍ଦିରରେ କୁମାରପୂର୍ଣ୍ଣିମା ଆସନ୍ତାକାଲି ପାଳନ ହେବ। ଏସବୁ ନୀତି ଆସନ୍ତାକାଲି ଶ୍ରୀମନ୍ଦିରରେ, କିନ୍ତୁ ଉତ୍କଳବାସୀ ଆଜି ପାଳନ କରିବେ। ଉତ୍କଳବାସୀ ଆଶ୍ୱିନ କୁମାର ପୂର୍ଣ୍ଣମୀକି ସାଧାରଣତଃ ଏମାନେ କୁଆଁର ପୁନେଇ ବୋଲି କହିଥାନ୍ତି। ଦେବଦେବ ମହାଦେବଙ୍କ ପୁତ୍ର ଯିଏକି କାର୍ତ୍ତିକେୟଙ୍କର ଜନ୍ମତିଥି ଆଜି। ଆଜି କ'ଣ ନା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି କୁମାର। ତେଣୁ ଆଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣମୀ ବୋଲି କୁହାଯାଏ। ଆଉ ସିଏ ହେଉଛନ୍ତି ଚିରକୁମାର, ଘର ସଂସାର କରିନାହାନ୍ତି, ବାହାତୋଳା ହେଇନାହାନ୍ତି। ସମଗ୍ର ଦେବତା ଦେବଲୋକରେ ଏକମାତ୍ର ଜଣେ ସେନାପତି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଯିଏ ବ୍ରହ୍ମଚାରୀ। ତେବେ କାର୍ତ୍ତିକଙ୍କର ଜନ୍ମ ଉତ୍ସବ ପାଳନ ହେଉଥିବା ମାସଟି କାର୍ତ୍ତିକ ନାମରେ ପାଳନ କରାଯାଏ। କାରଣ ଯେହେତୁ କାର୍ତ୍ତିକଙ୍କର ଜନ୍ମ ଆସିଲା, ବ୍ରହ୍ମଚର୍ଯ୍ୟର ମାସ କାର୍ତ୍ତିକ ମାସ ଆସୁଛି, ହବିଷ୍ୟର ମାସ, ବ୍ରହ୍ମଚର୍ଯ୍ୟର ମାସ, ପ୍ରାତଃସ୍ନାନର ମାସ, ହଁ, ତିଳଦାନର ମାସ, ହବିଷ୍ୟର ମାସ, ଘୃତ ସେବନର ମାସ, ପଞ୍ଚକର ମାସ, ଆମିଷ ପରିତ୍ୟାଗର ମାସ ଏ କାର୍ତ୍ତିକ ମାସ, ପଞ୍ଚକ ସଂକଳ୍ପର ମାସ, କାର୍ତ୍ତିକ ସଂକଳ୍ପର ମାସ ଇଏ କାର୍ତ୍ତିକ। ତେଣୁକରି ଏକାଗ୍ର ନିଷ୍ଠା ରହିବାର ମାସ। କାଲିଠାରୁ କାର୍ତ୍ତିକ ମାସ ଆରମ୍ଭ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ ଯେ କାର୍ତ୍ତିକ ହେଉଛନ୍ତି ଦେବତାମାନଙ୍କର ସେନାପତି, ଅସୀମ ବଳଶାଳୀ, ଗୁଣ, ଜ୍ଞାନ, ରୂପ, ବିଦ୍ୟା ଏବଂ ବୀରତ୍ୱର ଅତୁଳନୀୟ ମୂର୍ତ୍ତିମନ୍ତ ପ୍ରତୀକ କାର୍ତ୍ତିକେୟ। ତେଣୁ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ସର୍ବଗୁଣ ସମ୍ପନ୍ନ ଯୁବକଙ୍କୁ ପତି ରୂପେ ପାଇବା କାମନା କରି କୁମାର ପୂର୍ଣ୍ଣମୀ ଦିନ ବ୍ରତ ପାଳନ ପୂର୍ବକ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜିର ଦିନରେ ଆଉ କେହି କେହି କୁହନ୍ତି ଏକଥା ଯେ ଚନ୍ଦ୍ରଙ୍କ ଭଳି ବର ପାଏ, ଚନ୍ଦ୍ର ମଧ୍ୟ ସୁନ୍ଦର, ତାଙ୍କୁ ଭଳି ବର ପାଇବା ପାଇଁ, ଚନ୍ଦ୍ରଙ୍କ ଭଳି ସୁନ୍ଦର ବର ପାଇବା ପାଇଁ ଚାନ୍ଦ ଚକଟା ହେଇଥାଏ, ତାକୁ ମଧ୍ୟ ସେମାନେ ପୂଜା କରି କୁମାର ପୂର୍ଣ୍ଣମୀ ପାଳନ। କିନ୍ତୁ କୁମାର ପୂର୍ଣ୍ଣମୀ କଲେ ବିଶେଷ କାର୍ତ୍ତିକେୟଙ୍କ। ଆଉ ଚନ୍ଦ୍ରଙ୍କର ତ 27 ପତ୍ନୀ, ତାଙ୍କରି। ଆଉ ଏମିତି ଦେଖନ୍ତୁ, ପୂଜାରେ ମହାପ୍ରଭୁ ଦେଖିକି ଫଳ ଦିଅନ୍ତି। କାରଣ ଆମେ ଯାହାକୁ ପୂଜା କରୁଛେ ଆଜିର ଦିନରେ ଆମେ ଦେଖୁଛେ ଏପଟେ ବଡ଼ ଦେଉଳ, ଯିଏ ତାଙ୍କରି ଭଳି, କାର୍ତ୍ତିକେୟଙ୍କ ଭଳି ଯିଏ ପ୍ରକୃତରେ ସୁନ୍ଦର, ସିଏ ହେଉଛନ୍ତି ଯିଏ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନେ ସୁନ୍ଦର। ଦେବତାମାନଙ୍କ ଭିତରେ ସୁନ୍ଦର ହେଉଛନ୍ତି ଚନ୍ଦ୍ର। ତେଣୁ ମହାପ୍ରଭୁଙ୍କ ମୁଖକୁ ମୁଖ ଚନ୍ଦ୍ର ବୋଲି କୁହାଯାଏ, ଚନ୍ଦ୍ରମଣ୍ଡଳ, ମୁଖଚନ୍ଦ୍ର। ଭଲ କଥା ଆସେ, ମହାପ୍ରଭୁଙ୍କ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଏ। ଆଉ ଏମିତି ବି କୋଟିଏ ଶରଦ ଚନ୍ଦ୍ରଜିଣୀ ମୁଖ, ତାଙ୍କ ମୁଖ। ତେବେ ଯାଉ, ଯେମିତିକା କି ଯିଏ ଶ୍ରେଷ୍ଠ କବି କୂଳ ଚନ୍ଦ୍ର, କହେ ଉପ ଇନ୍ଦ୍ର କବି କୂଳ ଚନ୍ଦ୍ର, ସବୁ ରହିଛି ଉପାଧି। ତେଣୁକରି ସୂର୍ଯ୍ୟ, ଚନ୍ଦ୍ର ଏମାନେ ସବୁ ଉପାଧି। କବି ସୂର୍ଯ୍ୟ, ବଳଦେବ ରଥ। ତେବେ ବ୍ରତ ପାଳନର ବିଧାନରେ କୁହାଯାଇଛି ଯେ ପ୍ରାତଃ କାଳରେ, ଅର୍ଥ ସକାଳୁ କୁମାରୀମାନେ ସ୍ନାନ କରି ବାଲ ସୂର୍ଯ୍ୟ, ଅର୍ଥ ଉଦୟକାଳୀନ ସୂର୍ଯ୍ୟଙ୍କୁ ପ୍ରଣାମ କରି ବ୍ରତ ପାଳନ କରନ୍ତି। ଦିନ ତମାମ ଉପବାସ କରି ସନ୍ଧ୍ୟା କାଳରେ ଉଦୀୟମାନ ପୂର୍ଣ୍ଣ ଚନ୍ଦ୍ରଙ୍କୁ ପୂଜା କରନ୍ତି। ଦେଖିଲେ, ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିବେ। ସାଧାରଣତଃ ଗୃହର ତୁଳସୀ ଚଉରା ମୂଳରେ ଇଏ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ଓଡ଼ିଆ ଘରେ, ଯେଉଁ ଘରେ ତୁଳସୀ ନାହିଁ, ଯେଉଁ ଘରେ ଶାଳଗ୍ରାମକୁ ଜଳ ଦିଆଯାଉନି, ସେ ଘର ଘର ନୁହେଁ। କେତେକ ଅଞ୍ଚଳରେ କୁମାରୀ କନ୍ୟା ଏବଂ ନବବିବାହିତା ମାନେ ମଧ୍ୟ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ଲିଆ, ଖଇ, ଆଞ୍ଜୁଳା ଅର୍ପଣ କରନ୍ତି ଏବଂ ସନ୍ଧ୍ୟା କାଳରେ ଚନ୍ଦ୍ରଙ୍କୁ ଖଇ, ଗୁଡ଼, ନଡ଼ିଆ, ସୁମିଷ୍ଟ ଚକଟା ଭୋଗ ଦିଆଯାଏ। ଗୋଟିଏ କଥା ଏଇଠି ଏତେ ସୁନ୍ଦର, ମା ଲୋ ଆଜି ଖେଳିବ, ମା ବାପା ଆଜି ଖେଳିବେ, ଆମେ ମଜା ନେବା, ଆମକୁ ଖୁସି ଲାଗିବ, ସେ କଉଡ଼ି ଖେଳିବେ। ଆଉ ଛଅ ମୁଠି ଦାନ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା, ବାହୁଟି କଙ୍କଣ ଆଏ ଗୋ ଏବେ ପଡ଼ିଲା ବନ୍ଧା, ବନ୍ଧା ପଡ଼ିବେ ମହାପ୍ରଭୁ। ହଉ, ତେବେ ଏତେ ସବୁ କୁମାରୀ ମାନେ ଆଜି ପୂଜା କରିବେ, ଦିନ ଯାକ ଉପାସ ରହିବେ, ଯେମିତି ରାତି ପାଇଯିବ କଡ଼େଇରେ ଖଡ଼ଖଡ଼ ହେଇଯିବ, ପଳେଇ ଆସିବ ନୁଡୁଲ୍ସ, ଚାଉମିନ, ମ୍ୟାଗି, ଅମୁକ ସମୁକ। ଉପାସ କରି କରି ପାଟିଟା ଯଦି କିଏ କହେ, କ'ଣ ତୁ ଉପାସ କରୁଥିଲୁ, ଏମିତି କାହିଁ ସକାଳୁ? ଏ ସିଏ କିଏ ପଚାରେ, ଆଜିର ଉପାସ ସରିଲା, କାଲିକି ବଡ଼ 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 ପ୍ୟାକେଟ, ଏଡ଼ିକି ଏଡ଼ିକି ପ୍ୟାକେଟ ଆଉ ହବନି। ଆଉ କେତେ ଥିବେ ନା କାଲିକି କଳାଜରି, କାଲିଠାରୁ ଆମିଷ ପରିତ୍ୟାଗର ମାସ, ପହିଲି କାର୍ତ୍ତିକ। କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ, ଆପଣ ମନେ ରଖନ୍ତୁ। ନାଇଁ, ସେଇଟା ନ କହିପାରନ୍ତି ସେ କିଛି ନାହିଁ, ଯେଉଁ ଫାଷ୍ଟଫୁଡ଼ ଗୁଡ଼ା ଛାଡ଼ି ଆଜି ଦିନଟା ଦେଖିନଥିବେ ନା, ଖାଲି ଟକ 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 ଜିଭରୁ ଲାଳ ବହୁଥିବ, ସିଏ କେମିତି ସକାଳ ହବ ରାତିଠୁ ଆଣିକି ରଖିଦେଇଥିବେ।
ଯଦି ରାତିଠୁ ଆଣିକି ରଖିଥିବ, ତମ ମନ ତ ସେଥିରେ ଥିବ, ଉପାସ କାହିଁ କରିବ? ତେଣୁ ତମେ ଯେମିତି ଉପାସ କରୁଛ କର, ଫାଷ୍ଟଫୁଡ଼ ଠାରୁ ଦୂରେଇକି ରୁହ। ତେବେ ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ ଆକୁ କୋଜାଗର ପୂର୍ଣ୍ଣିମା ବୋଲି କୁହାଯାଏ। ଏ ପୂର୍ଣ୍ଣିମା କ'ଣ କୁହାଯାଏ? ଆଜି ଆଶ୍ୱିନ ମାସ ପୂର୍ଣ୍ଣମୀ, ଆକୁ କୋଜାଗର ପୂର୍ଣ୍ଣିମା। ଇଏ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଦିବସ। ଆଜି ଗଜଲକ୍ଷ୍ମୀ ପୂଜା, ଆଜି ଗଜଲକ୍ଷ୍ମୀ। ତେବେ ଆମେ କହିବା ଗଜଲକ୍ଷ୍ମୀ କାହିଁକି ହେଲେ, ଗଜ କାହିଁକି ଯୋଡ଼ାଗଲା ଲକ୍ଷ୍ମୀଙ୍କ ସହିତ, ଅଛି ୟାର। ତେଣୁ ହିନ୍ଦୁ ନାରୀମାନେ ଆଜିର ଦିନରେ ଯେମିତି ମହାଲକ୍ଷ୍ମୀ ବ୍ରତ ଏବଂ ପୂଜା ଅର୍ଚ୍ଚନା କରନ୍ତି। ଆଉ ଗଜଲକ୍ଷ୍ମୀ ପୂଜା ନାଁରେ ମଧ୍ୟ ପରିଚିତ। ଗଜଲକ୍ଷ୍ମୀ ଆରାଧନା ଦ୍ୱାରା ମନୁଷ୍ୟ ସୌଭାଗ୍ୟ ଲାଭ କରେ। ଆପଣମାନେ ସୌଭାଗ୍ୟ ଲାଭ। ନିଶୀଥେ ବରଦ ଲକ୍ଷ୍ମୀ କୋଜାଗର୍ତ୍ତି ଚ ଭାସିନୀ ତସ୍ମୈ ବିତ୍ତಂ ପ୍ରୟଚ୍ଛାମି କ୍ରୀଡ଼ାಂ କରୋତି ୟଃ। ଆଶ୍ୱିନ ପୂର୍ଣ୍ଣିମା ରାତିରେ ଯେଉଁମାନେ ନାନାଦି କ୍ରୀଡ଼ାରତ ରହି ରାତ୍ରି ଉଜାଗର ରହନ୍ତି, ବରଦାୟିନୀ ମା ମହାଲକ୍ଷ୍ମୀ ସେମାନଙ୍କୁ ଧନ ଧାନ୍ୟ ପ୍ରଦାନ କରିଥାନ୍ତି। ଯେ ଉଜାଗର ରହିବ, ଯେ କାମଧନ୍ଦା କରିବ, ଯେ ଦେହ ମୁଣ୍ଡକୁ ଜଗିକି, ଶରୀରକୁ ଜଗିକି କର। ଆଉ ଖାଲି ଧନ ଧାନ୍ୟ ଆଣିଲେ କ'ଣ ହବ? ଆଉ ଶରୀର ତ ଠିକ ରହିବନି, ସେ ଧନ ଧାନ୍ୟ କ'ଣ ପାଇଁ? ଧନ ଧାନ୍ୟ ମା ଦେବେ, ନିଶ୍ଚିତ ଦେବେ। ତେଣୁ ଶାସ୍ତ୍ରୋକ୍ତ ମତରେ କ୍ରୀଡ଼ା ମଧ୍ୟରେ ଅକ୍ଷ କ୍ରୀଡ଼ା ଅର୍ଥାତ୍ ପଶା ଖେଳ ଶ୍ରେଷ୍ଠ ବିବେଚିତ ହୁଏ। ତେଣୁ ଓଡ଼ିଶାର ପୁରପଲ୍ଲୀ ଅଞ୍ଚଳରେ ଝିଅ ବୋହୂମାନେ ଇଏ ରାତିରେ ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ରାତିଟି ବିତେଇଥାନ୍ତି। ଗାଁ ଗଣ୍ଡା ପୁରା ଏକଦମ ଚହଳ ପଡ଼ୁଥାଏ। ଆଉ ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି, ଶ୍ରୀଲକ୍ଷ୍ମୀ ପୂଜନମ ନାରିକେଳ ଭକ୍ଷଣମ। କାରଣ ଶ୍ରୀଫଳ, ଲକ୍ଷ୍ମୀକି ପୂଜିବ, ନାରିକେଳ ଭକ୍ଷଣ କରିବ। ଅର୍ଥାତ୍ ଏ ଦିନ ରାତିରେ କୁମାର କୁମାରୀ ମାନେ ନବବସ୍ତ୍ର ପରିଧାନ କରି ନାରିକେଳ ଭକ୍ଷଣ ପୂର୍ବକ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ବିଧେୟ। ଆଶ୍ୱିନ ପୂର୍ଣ୍ଣମୀର ମାହାତ୍ମ୍ୟରେ ଏକଥା ଉଲ୍ଲେଖ ଅଛି ଯେ କୋଜାଗର ବ୍ରତ ପାଳନ ପୂର୍ବକ ରାତ୍ରି ଉଜାଗର ରହିଲେ ମହାଲକ୍ଷ୍ମୀ ଭକ୍ତଗଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଆଉ ମଧ୍ୟ ଏକଥା ପୁରାଣରେ ବର୍ଣ୍ଣନା ଆସେ ଯେ ଆଶ୍ୱିନ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର ସମୁଦ୍ର ମନ୍ଥନରୁ ଆବିର୍ଭୂତ ହୋଇ ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ରାତି ତମାମ ମର୍ତ୍ତ୍ୟଲୋକରେ ଅମୃତ ବୃଷ୍ଟି କରିଥାନ୍ତି। ଆରେ ବାহ, କେତେ ସୁନ୍ଦର କଥା ଦେଖିଲେ, ଚନ୍ଦ୍ରଙ୍କର ମଧ୍ୟ ଆଜି ଆବିର୍ଭାବ। ତେଣୁ ଏଇ ଅଶ୍ୱିନୀ ପୂର୍ଣ୍ଣମୀ ରାତିରେ ବା ଆଶ୍ୱିନ ପୂର୍ଣ୍ଣମୀ ରାତିରେ ଅନିଦ୍ରା ରହି ଚନ୍ଦ୍ର ଜ୍ୟୋତ୍ସ୍ନା ସ୍ୱାତ ପୂର୍ବକ ଅକ୍ଷୟ କ୍ରୀଡ଼ାରେ ରାତ୍ରି ଯାପନ କଲେ ସୁସ୍ଥ ସୁନ୍ଦର ଜୀବନ ଲାଭ ସହିତ ଧନ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ ଆଜିର ଦିନ। ଆଉ ଗୋଟିଏ କଥାରେ ବଢ଼ିଆ ସୁନ୍ଦର, ଯେତେବେଳେ ଆମ ଓଡ଼ିଶା ହିନ୍ଦୁ ଶାସ୍ତ୍ର ଅନୁସାରେ କୁମାର ପୂର୍ଣ୍ଣମୀଟି ଅତି ପବିତ୍ର ପର୍ବ, ବିଶେଷ କରି ଆମ ଉତ୍କଳ। ସେଇଥିପାଇଁ ତ ମହାପ୍ରଭୁଙ୍କ ପାଖରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ପାଖରେ ଦେଖାଯାଏ। ଆଉ ମହାପ୍ରଭୁଙ୍କ ଦୟାରୁ ଉତ୍କଳବାସୀ ମଧ୍ୟ ଆହୁରି କିଛି ପୂଜା ପର୍ବଣ ଯୋଡ଼ି ଦେଇଛନ୍ତି, ଆହୁରି କିଛି ଯୋଡ଼ି ଦିଅନ୍ତି ଉତ୍କଳବାସୀ। ହଁ, କାହିଁକି? ମହାପ୍ରଭୁଙ୍କ ଖୁସିରେ ଆଉ ଆମର ପରମ୍ପରା ସମସ୍ତେ କେମିତି ମାନେ ଈଶ୍ୱର ଅଭିମୁଖୀ ହେବେ। ତେଣୁକରି ଆଉ କ'ଣ ଏମିତି ଆପଣ କହିବେ ବୁଧେଇ ଓଷା, ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା, ତାପରେ ଯେମିତି ଗୁରୁବାର ମାଣବସା, ଏଗୁଡ଼ିକ ସବୁ ଉତ୍କଳର ସ୍ୱତନ୍ତ୍ର, ଉତ୍କଳର ସ୍ୱତନ୍ତ୍ର। ଇଏ ବୁଧେଇ ଓଷା ଆଉ କେଉଁଠି ପାଇବେନି। ଷଠି ଓଷା, ଏଇ ଷଠି ଓଷାକୁ ବିହାର ଇତ୍ୟାଦି ବିହାର ମାନେ ରାଜ୍ୟରେ ଆପଣ ଛଟମଇୟା ନାଁରେ ପାଇବେ। ତାଙ୍କର ଛଟମଇୟା କହନ୍ତି, ଯେଉଁ ଛଟମଇୟା କି ସେ କାର୍ତ୍ତିକ ମାସରେ ପୂଜା କରନ୍ତି, ଛଟମଇୟା ବା କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଛଟ ପୂଜା। କିନ୍ତୁ ଆମର ଭାଦ୍ରବ ମାସରେ ଷଷ୍ଠୀ ଓଷା, ଏକା କଥା। କିନ୍ତୁ ବୁଧେଇ ଓଷା ପାଇବେନି। ଆଉ ଗୁରୁବାର ମାଣବସା ଯେମିତି ମା ମାନେ ଓଡ଼ିଶାରେ ଯେମିତି ବସାନ୍ତି, ଆଉ କେଉଁଠି ସେଭଳି ଭାବ ଆପଣ ପାଇବେନି। ପ୍ରତି ଘର ଦ୍ୱାର ଗୋମୟରେ ଲିପି କେଉଁଠି ଯେମିତି ମା ମଙ୍ଗଳାଙ୍କ ଓଷା, ଭାଲୁକୁଣି ଓଷା କେଉଁଠି ପାଇବେ? ଜହ୍ନି ଓଷା ନା, ବହୁତ ଗୁଡ଼ିଏ ଆହୁରି ଆହୁରି ଅଛି କେତେ କେତେ। ତେବେ ଆଶ୍ୱିନ ମାସ ଏ ଯେଉଁ କୁମାର କୁମାରୀଙ୍କ ପୂର୍ଣ୍ଣମୀଟିରେ କୁମାର କୁମାରୀଙ୍କ ପୂଜା ପରମ୍ପରା ଇଏ ପର୍ବର ମୂଳ ଲକ୍ଷ୍ୟ।
ମହାଦେବଙ୍କ ପୁତ୍ର ତଥା ଦେବସେନାପତି କୁମାର କାର୍ତ୍ତିକେୟଙ୍କର ଜନ୍ମ ଦିବସ, ଏକଥା ଠିକ୍। କିନ୍ତୁ ପ୍ରାୟତଃ ହଜାରେ ବର୍ଷ ହେଲା ଇଏ ପର୍ବ ପାଳନ ହେଇ ଆସୁଛି, ପୁରାଣମାନଙ୍କରୁ ଯାହା ଜଣାପଡ଼େ। ଆମେ ଦେଖୁଛେ, ହଁ କିରେ ଭକ୍ତମାନେ କ'ଣ ଦଳ ହେଇକି, ଇଏ ଗୋଟିଏ ଦଳ ଏକାଠି କେତେ ଜଣ ତମେ? 3 2 5 1 6 4 10। ହଁ ତ, 3 2 5 1 6 4 10। ଇଏ 10 11 ଜଣ। ଏପଟେ ଇଏ ପିଲାଟା କ'ଣ ପକେଟରେ ହାତ ପୁରେଇ ଠିଆ ହେଇଛି। ଆରେ ପକେଟରୁ ହାତ କାଢ଼େ, କାହିଁ ଆଉ? ନାଇଁ ନାଇଁ, ରଖିଥା ରଖିଥା। ଇଏ ଇଆଡ଼େ ଆସିଲାଣି। ଏକାଠି ହେଇଛନ୍ତି ସବୁ, କେମିତି ଯିବା, କିଏ କେଉଁଠି ଆସିଲେ କେଉଁଠି ପହଞ୍ଚିବ। ତମେ ସବୁ ଦର୍ଶନ କରିକି ଆସିଲଣି ନା ଦର୍ଶନ କରିବାକୁ ଯାଉଛ? ଖୁସି ତ ଅଛନ୍ତି, ମୋତେ ଲାଗୁଛି ଦର୍ଶନ କରି ପଳେଇ ଆସିଛନ୍ତି ବୋଧେ। ଏଇ ସେ ଯେଉଁ ଦଳେ ଠିଆ ହେଇଛନ୍ତି ମ, ଦେଖୁନାହାନ୍ତି କି? ଆଉ ଏପଟେ ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆଉ ଗୋଟେ ପାଣିରେ ଟିକେ ଆଡ଼ି ସାଡ଼ିକି ଖେଳୁଛି ଚୁଇଁ। ଏ ଗଲେ ଜଣେ ସେପଟେ। ଏବେ ବ୍ୟାରିଗେଟ୍ ବନ୍ଦ ଅଛି ତ, ତେଣୁ ଭିଡ଼ ଟିକେ କମ୍ ଅଛି। ଆଉ ମାନେ ବ୍ୟାରିଗେଟ୍ ଖୋଲା ହେଲେ ସମସ୍ତେ ଆସିବେ। ଆଉ ମିଟିଂ ସରିନି, ଏଠି ମିଟିଂ ଚାଲିଛି। କୁଆଡ଼ିକି ଯିବା ଦେଖି। ଏ ଆସିଲେ ମା, ମା ଆଗ, ମା ଆସିଲେ। ଚାଲ ଚାଲ ଚାଲ, ସେ ଚାଲ, ସେ ତାଙ୍କର ଯୁଆଡ଼େ ଯିବେ, ଆସିଛନ୍ତି ଦର୍ଶନ କରିବାକୁ, ବୁଲାବୁଲି କରିବାକୁ, ଆମେ କାହିଁକି ତା ଭିତରେ ଏତେ ମାମଲତ କରିବା। ତେବେ କୁମାର ପୂର୍ଣ୍ଣିମା, ଇଏ କୁମାର ପୂର୍ଣ୍ଣିମାଟାକୁ ଆଉ ଗୋଟେ କଥା କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣିମାକୁ କୋଉ ପୂର୍ଣ୍ଣିମା କୁହାଯାଏ? କୌମୁଦୀ ପୂର୍ଣ୍ଣିମା। କିରେ ବାପା, ତତେ କିଏ ଲଣ୍ଡା କଲେ? କ'ଣ ମାନସିକ ଥିଲା କିରେ? ଏଇ ସେଇ ସେପଟେ ଗଲା। ଇଏ ଝିଅଟି ଫୁଲେଇ ଝିଅଟି ଭଲ ଲଗେଇଛି ଫୁଲ, ହଁ ଗୋଲୁମୋଲୁ। ସେ ମା କ'ଣ ସିଆଡ଼େ ଦୌଡ଼ିକି ପଳେଇ ଆସିନି? କ'ଣ ହେଲା, କ'ଣ କାହିଁକି କାହିଁକି ଦଉ? ଓହୋ, ଏପଟେ, ଆଚ୍ଛା ଆଚ୍ଛା। ତେବେ ଏଇ ଯେଉଁ ଆଶ୍ୱିନ ମାସ, ଆକୁ ଅଶ୍ୱିନ ମାସ ବୋଲି ଗାଁ ଗହଳିରେ କହନ୍ତି। ଆଶ୍ୱିନ ମାସକୁ କ'ଣ କହନ୍ତି କହିଲେ? ଅଶ୍ୱିନ ମାସ ଗାଁ ଗହଳିରେ, କାରଣ ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇଛି। କଳା ଶାଢ଼ୀ ପିନ୍ଧା ବରଷା ରାଣୀ ମହିରୁ ନେଲାଣି ଧୀରେ ମେଲାଣି, ଇଏ ବିଦାୟ ନେଲାଣି। ତେଣୁ ଶରତ ଋତୁର ଆଗମନରେ ପୃଥିବୀ ମାତା ଉଲ୍ଲସିତା ହେଇଛି। ପୃଥିବୀ ମାତା ଯେତେବେଳେ ଉଲ୍ଲସିତା ହେଲା, ସେଥିପାଇଁ ଭଲ କବିଙ୍କ ଭାଷାରେ ଆସିଛି, ଉପଗତ ହେଲା ଧରାରେ ରମ୍ୟ ଶରଦ କାଳ, ବରଷାର ବଳ ହଟିଲା ନଭ ହେଲା ନିର୍ମଳ। ଆପଣ ଦେଖୁନାହାନ୍ତି, ବର୍ଷାରେ ଟିକେ ନାକୁ ବର୍ଷା ହେଇ ପୁଣି ସାଙ୍ଗେ ସାଙ୍ଗେ କେମିତିକା ଆଲୋକିତ ହେଇଗଲାଣି। ନଭ ହେଲା ନିର୍ମଳ, ନଭ ମାନେ ଆକାଶ, ଆକାଶ ନିର୍ମଳ ଦେଖାଗଲା। ପାରା ତ ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଆକାଶ ସ୍ୱଚ୍ଛ ନିର୍ମଳ, ଜହ୍ନି ଫୁଲ ହସୁଛି, ରାତିରେ ଜହ୍ନର ଧବଳ ଜ୍ୟୋତ୍ସ୍ନା, କୁମାରୀମାନଙ୍କର ଜହ୍ନି ଓଷା ଗୀତ, ଯେଉଁଟାକି ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଇଏ ଗ୍ରାମ୍ୟ ପରିବେଶକୁ ଆନନ୍ଦ ମୁଖରିତ କରୁଛି। ତାପରେ ପଶା ଖେଳ, ତାସ ଖେଳ, କଉଡ଼ି ଖେଳ ଏ ମାସରେ ଚାଲେ। ତେଣୁ ବିଶେଷ କରି ଦଶହରା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ କୁମାର କୁମାରୀ ପୂର୍ଣ୍ଣିମା, ମାନେ ଯେଉଁ ପୂର୍ଣ୍ଣିମା ଉତ୍ସବ ଏମାନେ ପାଳନ କରନ୍ତି। ତ ପୂର୍ଣ୍ଣିମା ଦିନ, ପୂର୍ଣ୍ଣମୀ ଦିନ ତାସ ବା ପଇସା ଖେଳରେ ହାରିଲେ ଆଗାମୀ ବର୍ଷ ଭଲ କଟିବ ବୋଲି ବିଶ୍ୱାସ ରହିଛି। ହାରିଲେ, ଜିତିଲେ ନୁହଁ, ବୁଝିପାରୁଛନ୍ତି ତ? ତା ମାନେ ଖେଳିବା କାହିଁକି? ହଉ, ପଇସା ଖେଳନ୍ତୁନି, ପଇସା ପତ୍ର ଖେଳ ମୋଟେ ନୁହେଁ, ଆନନ୍ଦ ନିଅନ୍ତୁ। ପଇସା ଖେଳିଲେ ତ ସେ ପୁଣି ଅସୁବିଧା। ତେଣୁ ପୂର୍ବ ଆକାଶରେ ପୂର୍ଣ୍ଣମୀ ଜହ୍ନ ଉଇଁଲା ମାତ୍ରେ ଆମେ ଦେଖୁଛେ ପୁରା ଆକାଶ ପୁରା ମେଘ ଢାଙ୍କିକି ରହିଛି, ଜଳ ପାଣି ଗୁଡ଼ାକ ସବୁ ଲାଖି ଯାଇଛି ଉପରେ। ଧନ୍ୟ ହେ ମହାପ୍ରଭୁ ତମ ଲୀଳା। ଏପଟେ ବେଶ ହଉଛ, ଆଁ ଆଜି ବେଶ ହଉଛନ୍ତି ମହାପ୍ରଭୁ। ଲୋକମାନଙ୍କ ଆନନ୍ଦ କହିଲେ ନ ସରେ, ଆନନ୍ଦ ବଢ଼ିଯାଏ, କାରଣ ପଇସା କଉଡ଼ି ଦାଣ୍ଡରେ ପକାନ୍ତି। ଧାର୍ମିକ ସାମାଜିକ ଭାବଧାରା ପରିପୂର୍ଣ୍ଣ ଏ ପୂର୍ଣ୍ଣିମା। କୁମାରୀମାନେ ମାସବ୍ୟାପୀ ଜହ୍ନି ଓଷା ବ୍ରତକୁ ଉଦଯାପନ କରିବା ସହିତ ନାଚ ଗୀତ ମୌଜ ମଜଲିସରେ ଇଏ ଉତ୍ସବ ଅଧିକ ମନୋରମ ଏବଂ ଆକର୍ଷଣୀୟ ହୋଇଥାଏ ଆଜି ଦିନ। ତେଣୁ ଆଜିର ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଗଜଲକ୍ଷ୍ମୀ ପୂଜା ମଧ୍ୟ ସମସ୍ତେ ଧୁମଧାମରେ ପାଳନ୍ତି। ଆଉ ଧର୍ମ ବିଶ୍ୱାସ ରହିଛି ଯେ ପୂର୍ଣ୍ଣମୀ ରାତିରେ ମହାଲକ୍ଷ୍ମୀ ଘର ଘର ବୁଲିକି ପଚାରନ୍ତି କିଏ ଉଜାଗର ଅଛି, କାରଣ ଶୋଇବା ପୁଅର ଭାଗ ନାହିଁ। ଶୋଇବା ପୁଅର ଭାଗ ନଥିବା ନ୍ୟାୟରେ ଯେଉଁମାନେ ଉଜାଗର ଥାଆନ୍ତି ତାଙ୍କୁ ବରଦାନରୁ ବଞ୍ଚିତ କରିଥାନ୍ତି। ତେଣୁ ଏହାକୁ କୋଜାଗର ପୂର୍ଣ୍ଣିମା କୁହାଯାଏ। ମା ମହାଲକ୍ଷ୍ମୀ କିଏ ଉଜାଗର ଅଛି କହିଥିବା କଥାରୁ ଆଜିର ଦିନକୁ କୋଜାଗର ପୂର୍ଣ୍ଣିମା ବୋଲି କୁହାଯାଏ। କାରଣ जो ଜାଗତ है वो ପାବତ है, जो सोवत है वो खोवत है, ଖୋବତ है ତ ରୋବତ है। ଆଉ ଯିଏ ଶୋଇ ରହିବ ତା ଗାଡ଼ି କୋଉଠି ଷ୍ଟାର୍ଟ ହବ? ଆଉ ନୁହଁ, जो सोवत है ଖୋବତ है, ସେ ହଜେଇବ, ହଜେଇଲେ କାନ୍ଦିବ, ଆଉ ଗଲା ଆଉ କ'ଣ। ଆଉ ସେ ତ ସଦାବେଳେ ଶୋଇ ରହିଲା, ଗାଡ଼ି ରହି ରହିକିରି ସେମିତି ଗଲା, ନଟ ବୋଲ୍ଟ ଜଙ୍କ ଲାଗିକି ରହିଲା। ଆଉ ତେଣୁ ଇତିହାସ କହେ କନ୍ୟାକୁମାରୀ ଠାରୁ କାମାକ୍ଷା ପର୍ଯ୍ୟନ୍ତ ଦକ୍ଷିଣ ପୂର୍ବ ଭାରତରେ କୁମାରୀ ପୂଜାର ପରମ୍ପରା ଅଷ୍ଟମ ଶତାବ୍ଦୀରୁ ଚଳି ଆସିଛି କୁମାରୀ ପୂଜା। ତେବେ କୁମାରୀ ତନ୍ତ୍ର ଅନୁସାରେ ତାନ୍ତ୍ରିକମାନେ ଅବିବାହିତା ବା କୁମାରୀ କନ୍ୟାମାନଙ୍କୁ ପୂଜା କରି ସିଦ୍ଧି ଲାଭ କରୁଥିଲେ। ଧୀରେ ଧୀରେ ଦେଶରେ କୁମାରୀ ପୂଜା ପାଳନ ହେଉଥିବା ଜଣାଯାଏ। ପରବର୍ତ୍ତୀ କାଳରେ ସାମାଜିକ ପରମ୍ପରାରେ ପରିଣତ ହୋଇଗଲା। ତନ୍ତ୍ର ଯୁଗ ପରବର୍ତ୍ତୀ ବୈଷ୍ଣବ ଯୁଗରେ ବୈଷ୍ଣବମାନେ ଲକ୍ଷ୍ମୀ ପୂଜା କରିବା ସଙ୍ଗେ ସଙ୍ଗେ କୁମାରୀ ପୂଜା ବି କଲେ। ଆମେ ସ୍ନାନ ମଣ୍ଡପ ଦେଖୁଛେ, ପଦ୍ମକଢ଼ି ଯେ ବଢ଼ିଆ ସୁନ୍ଦର ଦେଖାଯାଉଛି ସକାଳୁ। ପଦ୍ମକଢ଼ି କେଡ଼େ ସୁନ୍ଦର ପଦ୍ମକଢ଼ି ଚାରୋଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେପଟକୁ ସୁଦର୍ଶନ ବିରାଜମାନ କରନ୍ତି ମହାପ୍ରଭୁ। ତେଣୁ ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୂଜା ବି ଏଥିସହିତ ପ୍ରଚଳନ ହେଲା। ଏପଟେ ସିଂହ, ଇଏ ସ୍ନାନ ମଣ୍ଡପ, ମହାପ୍ରଭୁ ସ୍ନାନ ମଣ୍ଡପରେ ବସିଥିଲେ ବଢ଼ିଆ ଖୁସି ଲାଗୁଥିଲା। ଦେଉଳ ଭିତରେ ବସିଛନ୍ତି ଆଉ କାହିଁ ଏତେ, ହଁ ହଉ ଚାଲ, ତାଙ୍କ ମା ଆଉ ବର୍ଷକେ ଥରେ ସ୍ନାନ, ମହାପ୍ରଭୁ ବାହାରେ ରହିଲେ କେତେ ନୀତିକାନ୍ତି, ଆଉ ଟିକେ ଶୋଇବେନି ନା କ'ଣ? ସଦାବେଳେ ବାହାରେ ବସିଥାନ୍ତେ ନା କ'ଣ? ଆମକୁ କେନେ ନେଇକି ବାହାରେ ବସେଇ ଦେଲେ ଆମେ ସଦାବେଳେ ବାହାରେ ବସିଥିବା ନାହିଁ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଏ। ଆପଣ ଦେଖିବେ କଟକ, ପୁରୀ, ବାଲେଶ୍ୱର ପ୍ରଭୃତି ଅଞ୍ଚଳରେ ଗୋଟିଏ ପ୍ରକାର, ପଶ୍ଚିମ ଓଡ଼ିଶାରେ ଗୋଟେ ରୀତି, ଆଉ ଗଞ୍ଜାମ ସମେତ କେତେକ ସ୍ଥାନରେ ଅନ୍ୟ କେତେ ପ୍ରକାର ମଧ୍ୟ ପାଳିତ ହୋଇଥାଏ। ତେଣୁ କଟକ, ପୁରୀ ପ୍ରଭୃତି ଅଞ୍ଚଳରେ କୁମାରୀମାନେ କ'ଣ କରନ୍ତି? ସକାଳୁ ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ ପୂର୍ବକ ସୂର୍ଯ୍ୟ ପୂଜା କରନ୍ତି। କାକୁଡ଼ି କଷି, ଜହ୍ନି କଷି, ଏସବୁ କଷି ଫଳ, ଏସବୁକୁ ଫଳକୁ ଚଉରା ମୂଳକୁ ନେଇ ପିଢ଼ା ଉପରେ ରଖନ୍ତି। ତାପରେ ହଳଦୀ ପାଣି ଟିକେ ପକାନ୍ତି। 7 ଆଞ୍ଜୁଳି ଧରି 7 ଥର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତି। ଅର୍ପଣ କରାଯିବାର ବିଧି ବି ରହିଛି। ତାପରେ ସନ୍ଧ୍ୟା ହେଲେ, ଯେତେବେଳେ ସନ୍ଧ୍ୟାବେଳ ଆସିବ, ଆକାଶରେ ଯେତେବେଳେ ଜହ୍ନ ଆସନ୍ତି ହସି ହସିକିରି, କାରଣ ସବୁଠାରୁ ସୁନ୍ଦର କୁମାର ପୂର୍ଣ୍ଣମୀର ଜହ୍ନ ଧବଳ ଜ୍ୟୋତ୍ସ୍ନାରେ ପୃଥିବୀକୁ ଉଲ୍ଲସିତ କରନ୍ତି। ସେତେବେଳେ କୁମାରୀମାନେ ଆନନ୍ଦ ମନରେ କ'ଣ କରନ୍ତି ନା ଚାନ୍ଦ ପୂଜା କରନ୍ତି। ଆଉ ଡେରି କରନ୍ତିନି, ଚାନ୍ଦ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ, ନହେଲେ ବୁଢ଼ା ବର ମିଳିବ। ଆଉ ଗୋଟେ କଥା, ଅବଶ୍ୟ ଇଏ ଭାବନାର କଥା, ନହେଲେ ତ ପ୍ରତିବର୍ଷ ଚାନ୍ଦ ପୂଜା କରୁଛ, ଆଉ ତାହେଲେ ଗୋଟେ ବର୍ଷ ଯଦି କୌଣସି କାରଣରୁ ଡେରି ହେଲା, ତାହେଲେ ସେଇ ବର୍ଷଟି କାହିଁକି ବୁଢ଼ା ବର ମିଳିବ ବୋଲି ଭାବିବା। ଆମ ମନର ଗୋଟେ ଭାବନା ରହିଛି। କିନ୍ତୁ ଯାହା ବି ହେଲେ ଚନ୍ଦ୍ରଙ୍କୁ ଆମେ ପୂଜା, ଅର୍ଥାତ୍ ଆମେ ଉଦ୍ଭିଦଗଣ ଚନ୍ଦ୍ରଙ୍କ ଠାରୁ ସୋମରସ ପାନ କରି ଗୁଳ୍ମଲତା ମାନେ ଔଷଧିଯୁକ୍ତ ହୁଅନ୍ତି, ଔଷଧିଯୁକ୍ତ ହୁଅନ୍ତି। ଆମମାନଙ୍କର ଉପକାର କରୁଥିବାରୁ ଆମେ ତାଙ୍କୁ ପୂଜା କରୁ। ତେଣୁକରି କୁହାଯାଏ କାହାର ଉପକାରକୁ କେବେ ଭୁଲିବନି। ତେଣୁ ଏଠି ଚାନ୍ଦ ପୂଜା କରନ୍ତି, ସେଥିରେ ଲିଆ, କଦଳୀ, ଛେନା ଚକଟିକି ତା ଦେହରେ ଚାନ୍ଦ ତିଆରି କରିକି ପୂଜା କରନ୍ତି। ସେଇଥିପାଇଁ ଚାନ୍ଦ ଚକଟା, ତାକୁ କ'ଣ କୁହନ୍ତି? ଚାନ୍ଦ ଚକଟା। ପୂଜା ଶେଷ ପରେ ବାଣ୍ଟି କୁଟି ଖାଆନ୍ତି। ବାଣ୍ଟି କୁଟି ଆମେ ତ ଚାହିଁଥାଉ ସେ ଚାନ୍ଦ ଚକଟା ଖାଇବାକୁ, ନାଇଁ କି? ଆମେ ସବୁ ପିଲାବେଳେ ଆମେ ଚାହିଁଥାଉ କେମିତି ଚାନ୍ଦ ପୂଜା ହବ, ଭାରି ବଢ଼ିଆ ଲାଗେ ସତରେ। କୌଣସି ଜିନିଷ ଦେଖିବେ ଆପଣମାନେ, ମହାପ୍ରଭୁଙ୍କୁ ସମର୍ପଣ ହେଇଗଲା ପରେ ବା ମାଙ୍କୁ ସମର୍ପଣ ହେଇଗଲା ପରେ ବା କୌଣସି ଦିଅଁ ଦେବତାଙ୍କୁ ସମର୍ପଣ ହେଇଗଲା ପରେ ତାର ସ୍ୱାଦ ଅଧିକ ବଢ଼ିଯାଇଥାଏ, ତା ପାଇଁ ଆଗ୍ରହ ଅଧିକ ବଢ଼ି। କାରଣ କ'ଣ? ଆଗ୍ରହ ଅଧିକ ଥାଏ।
ତେଣୁ ସ୍ୱାଦ ବଢ଼ିଯାଇଥାଏ। ସେ ଆଉ ବାଣ୍ଟି କୁଣ୍ଟି ଖାଇକି ଆନନ୍ଦରେ ନାଚି ନାଚି ଗୀତ ଗାଆନ୍ତି। କୁଆଁର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ, କୁଆଁର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ଦୁନିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ଖଜୁରୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ଖଜୁରୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ଖଳ ରୂପେ କଂସ ଅକ୍ରୁର ପେଶିଲା, ଖଳ ରୂପେ କଂସ ଅକ୍ରୁର ପେଶିଲା, କୃଷ୍ଣଙ୍କୁ ମାରିବା ପାଇଁ ଗୋ ଫୁଲ ବଉଳ ବେଣୀ। ବିଭିନ୍ନ ପ୍ରକାର ନାଚ ଗୀତରେ ସେମାନେ ନିଜ ନିଜ ଭିତରେ ମଜିଯାଆନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେ ଆନନ୍ଦ ପ୍ରଦାନ କରନ୍ତି। ଗମ୍ଭାରୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ବିଭିନ୍ନ ପ୍ରକାର ଗୀତରେ ସେମାନେ ହସି ଖେଳିକି ସମୟ ବିତେଇଥାନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ କୁମାର ପୂର୍ଣ୍ଣିମାର ପୂର୍ବ ଦିନ ଅର୍ଥ ପୂର୍ଣ୍ଣିମା ଦିନ ସେ କ'ଣ କରନ୍ତି ନା ବୟଲ ଯାତ୍ରା ଅନୁଷ୍ଠିତ କରିଥାନ୍ତି। ବୟଲ ଯାତ୍ରା ଗୋଟେ କୁହାଯାଏ ତାଙ୍କର ପଶ୍ଚିମ ଓଡ଼ିଶାରେ ବୟଲ ଯାତ୍ରା। ଆଉ ଆମେ ଅନ୍ୟ ଏସବୁ ବିଷୟରେ ପୁଣି କେତେବେଳେ ଦେଖିବା, ଆଲୋଚନା କରିବା। ତାଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା। ପ୍ରଧାନତଃ ଏତିକି ଆମେ ଜାଣିବା ଯେ ମା ସମଲେଇ ମନ୍ଦିରରେ ପୂଜା ହୁଏ। କୁମାର ପୂର୍ଣ୍ଣିମା ବା କୁମାରୀ ପୂର୍ଣ୍ଣିମା ନାମରେ ଇଏ ଆଶ୍ୱିନ ପୂର୍ଣ୍ଣିମା ନାମକରଣ କରାଗଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଏବଂ ଅନ୍ୟ କେତେକ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ଏ ପର୍ବକୁ ମହାସମାରୋହରେ ପାଳନ କରନ୍ତି। ତେଣୁ ଏହା ଧାର୍ମିକ ସାମାଜିକ ଭାବର ଏକ ସମନ୍ୱିତ ପର୍ବ, ଯିଏକି ପବିତ୍ର ପର୍ବ ଇଏ ହେଉଛି କୁମାର ପୂର୍ଣ୍ଣିମା। ତେଣୁକରି କେତେ ଗୁଡ଼ିଏ କଥାରେ ଦେଖିବେ ଆମର ଓଡ଼ିଶା ଯାହାକି କୌଣସି ଜାତିର ସଭ୍ୟତା ଏବଂ ସଂସ୍କୃତି ତାର ଚଳଣି, ଚିନ୍ତାଧାରା ଏବଂ ଦର୍ଶନରୁ ହିଁ ସୂଚିତ ହୋଇଥାଏ। ଆଉ ଓଡ଼ିଶା ଏଥିରେ ଆଗରେ, ଓଡ଼ିଶା ଏଥିରେ ଆଗରେ। ଗୋଟେ ହ୍ୱିଲ୍ ଚେୟାର ଥୁଆ ହେଇଛି ସେଠି, କେହି ଜଣେ ଭକ୍ତ ଦେଖୁଛନ୍ତି ସେ ହ୍ୱିଲ୍ ଚେୟାରଟି, ଆଉ ପାଖରେ ଠିଆ ହେଇଛନ୍ତି ଜଣେ ମାନେ ଚାଲିବାକୁ ଅକ୍ଷମ କୌଣସି କାରଣରୁ। ମହାପ୍ରଭୁ କାହିଁକି କିଛି କଷ୍ଟ ଦେଇଛନ୍ତି ହୁଏତ, ଏଥିପାଇଁ ଖୁସି ଯେ ମହାପ୍ରଭୁଙ୍କର କିଛି ଦୟା ଅଛି ଯେ ପ୍ରାରବ୍ଧ ଏଇଥିରେ କଟିଯାଉଛି। ଏ ହ୍ୱିଲ୍ ଚେୟାରରେ ବସିକି ଏପର୍ଯ୍ୟନ୍ତ ଆସୁଛନ୍ତି। ଆଉ ଏଇଠି ମୁଣ୍ଡିଆଟେ ମାରି ଯଦି ଭିତରକୁ ଯାଇପାରିବେ ଯାଇପାରିବେ, ତାହେଲେ ଏଇଠି ମୁଣ୍ଡିଆଟେ ମାରିକି ସେ ଯିବେ। ବସିଛନ୍ତି, ତାଙ୍କ ସାଙ୍ଗରେ ବି ଜଣେ ଅଛନ୍ତି, ବାପା ମା ଅଛନ୍ତି, ପିଲାଟିଏ ବୋଧେ ମୋତେ ଲାଗୁଛି ଯେମିତି। ହଁ, ତେବେ ଯାହା ବି ହଉ, ସିଂହଦ୍ୱାରେ ଭକ୍ତମାନେ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ଆମେ ଦେଖୁଛେ। ଆଉ ସେଠି ପିଲାଟିଏ ଠିଆ ହେଇଛି, ମୋତେ ଲାଗୁଛି ବାପା ମା ସେଠି ଅଛନ୍ତି। ପଡ଼ିଆରେ କ'ଣ ବର୍ଷା ପଡ଼ିଛି ବୋଲି ଧୀରେ ଧୀରେ ଆସୁଛ? ପଡ଼ିଆରେ ଦେଖୁଛନ୍ତି, କାହିଁକିନା ତାଙ୍କ ଡ୍ୟୁଟି, ସେ ଠିଆ ହୁଅନ୍ତି ଏପଟେ ଠିଆ ହେଇଛନ୍ତି, ତାଙ୍କର କ'ଣ ଅଛି? ପଡ଼ିଆରେ ମଉଜିଆ ଲୋକ, ଭାରି ଖୁସି ଲୋକ, ଯାହା ବେତ ଧରିଛନ୍ତି, ଯେଉଁ ଜାଉଁଳି ବେତ, ହଁ ଯେ ଦେଖୁନାହାନ୍ତି, ଗୌରୀ ବେତ ଧାରଣ କରିଛନ୍ତି, ଧରିଛନ୍ତି। ଆଉ ଟିକେ ବାଡ଼ାଅ ତାଙ୍କ ମୁଣ୍ଡକୁ, ଟିକେ ବାଡ଼ଉନା, ସେ ଇଆଡ଼େ ଚାହିଁକି ଯାଉଛନ୍ତି। ନାଇଁ, ସେ ବାଡ଼େଇବେନି। ତାପରେ ଯିଏ ଜାଣିଥିବ ସେ ପାଖକୁ ଆସିବ, କହିବ ମୋତେ ଟିକେ ବାଡ଼ାଅ। କ'ଣ ଟଙ୍କା 10ଟା 20ଟା ଯାହା ଖୁସିରେ ହବ ଦବ, କିଏ ଦେଲେ ନଦେଲେ କି କ'ଣ ମାଗୁଛି? ଆଉ ଦେଲେ ସରିଯାଉଛି। ମନ୍ଦିରରେ ଆପଣ ଦେବତ୍ର ସ୍ଥାନମାନଙ୍କରେ ଦେବଦେବୀ, ଗୋଟେ କ'ଣ ଫଟୋ ଉଠେଇଲେଣି ମ୍ୟାଡ଼ାମ। ହଁ, ଡ୍ୟୁଟି ପଡ଼ିଛି ମହାପ୍ରଭୁଙ୍କ ସିଂହଦ୍ୱାରେ, ଦେଉଳ ଦର୍ଶନ, କଦଳୀ ବିକା, ଏଭଳିଆ ଚାକିରି ଭାଗ୍ୟରେ ଥିଲେ ମିଳେ। ଇଆଡ଼େ ସାଡ଼େ ଚାକିରି କଲେ କ'ଣ ଅଛି? ଚାକିରି ତ ଚାକିରି ବହୁତ ଅଛି, କିନ୍ତୁ ଚାକିରି କରୁଥିବା ଲୋକ ଏପଟେ ନିଜର ସେ ପୁଣି ଘର ଦ୍ୱାର ଦେଖିବାକୁ ସମୟ ମିଳେନି। ଏଠି ଘର ଦ୍ୱାର ସମୟ ନ ଦେଖି ମିଳିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ତାର ଆନନ୍ଦ ଅଲଗା। ତେଣୁ ଖୁସିରେ ଫଟୋ ଉଠାଉଛନ୍ତି। ତେବେ ଯାହା ହଉ, ଗୋଟେ କଥା ହେଉଛି ସଂସ୍କୃତିର ଛାପ ହେଉଛି ମାନବର ଅସ୍ଥି ମଜାଗତ, ତାକୁ ତ୍ୟାଗ କରିବା ସହଜ ନୁହେଁ। ଆମେ ବଡ଼ ଦେଉଳକୁ ଦେଖୁଛେ, ମେଘପୂର୍ଣ୍ଣ ଆକାଶ, ପୁରା ମେଘ ଭରି ହେଇକି ରହିଛି। ମହାପ୍ରଭୁ, ଏ ମେଘ ଯାହା ଭରି ହେଇ ରହିଛି, ଦଶହରା ତ ଚଳେଇଦେଲ, ଭସାଣି ଫସାଣି ଯାହା ଚଳେଇଦେଲ, ତେଣୁ ଏଇଠି ବସିଲ ପୁରୀରେ ତମେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା ଭଲ କଲ, କଟକ ଭସାଣିକୁ ଏମିତି ବସେଇଲ ଯେ କଟକ ବର୍ତ୍ତମାନ ଅବସ୍ଥା ଖରାପ। କାହିଁକି ଏମିତି କରୁଛ? ତମ ଇଚ୍ଛା କ'ଣ? ଆଁ ସବୁ ଏଇଠି ବସିକି ବଡ଼ ଦେଉଳରେ ଲୀଳା କରୁଛ। ବଡ଼ ଦେଉଳରେ ଗୋଟେ କଥା କହିଲେ ଶୁଣିବାର ନାହିଁ, କିଛି ନାହିଁ। ହଉ, ତେଣୁ ଗୋଟିଏ କଥା ହେଉଛି, ଭାରତବାସୀ ବା ଏଠି ସଭ୍ୟତାର ଯେତେ ପରିବର୍ତ୍ତନ ହେଲେ ବି ସଂସ୍କୃତିର ସ୍ୱକୀୟ ସଂକେତ ଜାତିର ଭାବ ସତ୍ତାରେ ଛପିକି ରହିଛି। ଆଉ ଏହା ଗୋଟିଏ ସତ୍ୟ ପ୍ରକ୍ରିୟା ମଧ୍ୟ। ଭାରତବାସୀ, ବିଶେଷ କରି ଉତ୍କଳୀୟମାନେ, ଏଇଠି ମହାପ୍ରଭୁ ଏଠି ବେଶ ହେଇଗଲେଣି। ସେଠି କହିଲା ବେଳକୁ ମହାପ୍ରଭୁ ଆସି ଶୁଣୁଛନ୍ତି, ମୁଣ୍ଡ ହଲେଇଲେଣି, କହିଲେ ହଉ, ମୁଁ ଏହାର ସମାଧାନ କରୁଛି। ଆଉ ସିଏ ନ ଚାହିଁଲେ କିଏ ସମାଧାନ କରିବ? ତୁଳସୀ କେଡ଼େ ସୁନ୍ଦର ମାଳ ସବୁ ମୁଣ୍ଡିଆ ମାରୁଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ବିଶେଷ କରି ଉତ୍କଳୀୟମାନେ ଅଧ୍ୟାତ୍ମବାଦୀ ଏବଂ ବିଳାସ ପ୍ରିୟମାନେ, ସେମାନଙ୍କର ଜାତୀୟ ଗୁଣ କହିଲେ ଚଳେ ଇଏ ସବୁ ପୂଜା ପର୍ବ ଓଷା। ତେଣୁ ସେ ସବୁ ଦୈନନ୍ଦିନ ଜୀବନର କର୍ମକର୍ମାଣୀ ଏଥିରେ ଫୁଟି ଉଠିଥାଏ। ଓଡ଼ିଆ ପରି ଭୋଜନ ବିଳାସୀ ଜାତି ସମଗ୍ର ପୃଥିବୀରେ ଖୋଜିଲେ ମିଳିବେନି। ତେଣୁକରି ମହାପ୍ରଭୁଙ୍କ ଆମର 60 ପଉଟି 56 ଭୋଗ 60 ପଉଟି। ଓଡ଼ିଶା ଖାଇବା ଛାଡ଼ିଦେଲେ ଆପଣ କେଉଁଠି ସେମିତି ଖାଇବା ପାଇବେନି। ଯିଏ ଯେଉଁ ପ୍ରକାର ଯେମିତି ଚାହିଁଲା ଓଡ଼ିଶାରେ ପାଇପାରିବ। ଆଉ ଆମର ଗୋଟେ କଥା ଅଛି, କାଳିଆର ନାହିଁ ଜାତି ଅଜାତି ଲୋ ରଙ୍ଗବତୀ। କାଳିଆ ପାଖକୁ ଆସିଲେ ଶ୍ରୀକ୍ଷେତ୍ର ପୁରୀ ରାତି ଅଧରେ ପହଞ୍ଚିଲେ ବି ଖାଇବାକୁ ମିଳିଯିବ। ବଡ଼ ଦେଉଳ ଦେଖୁଛନ୍ତି, ଖପୁରିଆ ଅଁଳା ବେଢ଼ା ବାନା ଗୁଡ଼ିକ ସବୁ ଲାଖି ଯାଇଛନ୍ତି, ବର୍ଷା ପଡ଼ିଛି ବୋଲି ଆଶ୍ରା ନେଇଯାଇଛନ୍ତି। ସେମାନେ ସବୁ ସେ ଅମୃତ କଳସର ଆଶ୍ରା ନେଇଯାଇଛନ୍ତି। ଖରା ପଡ଼ିଲେ ଶୁଖିଲେ ପୁଣି ଉଡ଼ିବେ। ତେଣୁ ତାପରେ ଆଉ ଗୋଟେ କଥା କ'ଣ ନା, ଖାଦ୍ୟ ସାମଗ୍ରୀର ପରିସର ଓଡ଼ିଆମାନଙ୍କ ପାଖରେ ଖୁବ୍ ବ୍ୟାପକ। ସାଧାରଣ ଜୀବନରେ ଓଡ଼ିଆ 5 ତରକାରୀ 7 ଭଜା ବା 6 ତିଅଣ 9 ଭଜା କରିବାକୁ ଯେମିତି ଇଚ୍ଛା କରେ, ପର୍ବପର୍ବାଣୀ ବା ବନ୍ଧୁବାନ୍ଧବ ସମାଗମରେ ସେମିତି କେତେ ପ୍ରକାର ପିଠାପଣା କ୍ଷୀରି ପୁରୀର ମଧ୍ୟ ସେ ଧୁମଧାମ ଚାଲେ। ତେଣୁ ଆତିଥ୍ୟ ଦାନରେ ତ ଓଡ଼ିଆ କେବେ ହେଲେ ପଛୁଆ ନୁହଁ। ତେଣୁ କୌଣସି ଗୋଟିଏ ପର୍ବ ହେଲେ ଘର ଭିତରେ ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ଗହଳି ଯେମିତି ଜମେ, ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ତତ୍ପରତା ସେମିତି ବଢ଼ିଯାଏ। କିନ୍ତୁ ଯେକୌଣସି ପର୍ବଟିଏ ହଉ ପଛକେ ଓଡ଼ିଆ ପରିବାର ଭଗବାନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ନ ବାଢ଼ି ତାହା ନିଜେ ଗ୍ରହଣ କରେ ନାହିଁ। ତେଣୁ ବିଜ୍ଞାନ ଯୁଗର ଦ୍ୱାହି ଦେଇ ଏସବୁକୁ ଏଡ଼ାଇ ନ ଦେଇ ଓଡ଼ିଆ ଘରର ପର୍ବପର୍ବାଣୀ ଗୁଡ଼ିକୁ ଆଧ୍ୟାତ୍ମିକ, ଦାର୍ଶନିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ। ତେଣୁ ଏ ପ୍ରକାର ପର୍ବ ଓଡ଼ିଶାରେ ବର୍ଷ ସାରା କୌଣସି କେଡ଼େ ଶୁଣୁଛି ଇଏ ପାରା ତ ଆକାଶମଣ୍ଡଳରେ ଘର କଲେଣି, ତାଙ୍କର ଉଡ଼ୁଛନ୍ତି, ଦିନ ଖୁସିରେ ଉଡ଼ୁଛନ୍ତି, କାରଣ ତାଙ୍କର ତ ଖାଇବା ପିଇବାର ଚିନ୍ତା ମହାପ୍ରଭୁ ନେଇଛନ୍ତି। ତେଣୁ ବର୍ଷ ସାରା ଚାଲିଥାଏ। ସେ ସବୁ ଭିତରେ ଏଇ ଯେଉଁ କୁମାର ପୂର୍ଣ୍ଣିମାଟି ବା କୁମାର ଉତ୍ସବ ଇଏ ଅନ୍ୟତମ। ତାକୁ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ଜଗନ୍ମାତା ମହାଦେବୀଙ୍କ ଆରାଧନା, ଗଜଲକ୍ଷ୍ମୀ ପୂଜା ବା କୋଜାଗର ବ୍ରତ ଏ କ'ଣ ଆଣିକୁ ଆମକୁ ଦେଇଥାଏ? ସୌଭାଗ୍ୟ, ସୌନ୍ଦର୍ଯ୍ୟ, ସମ୍ପଦର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ସେ ଆମକୁ ପ୍ରଦାନ କରିଥାନ୍ତି। ତେଣୁ ଶାରଦୀୟ ପୂର୍ଣ୍ଣିମାରେ ଲକ୍ଷ୍ମୀ ଦେବୀଙ୍କର ଆରାଧନା ଅନେକ ଶୁଭ ଫଳଦାୟକ। ତେଣୁ ଶରତ ଶେଷରେ କ'ଣ ନା ହେମନ୍ତର ଆଗମନ, ହେମନ୍ତ ଋତୁ। ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା ହେମନ୍ତ ଋତୁ। ହିମେ କାର୍ତ୍ତିକ ମାନେ ଆସନ୍ତା କାଲିଠାରୁ ଆଉ କ'ଣ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁରେ କାର୍ତ୍ତିକ ମାର୍ଗଶିର 2 ମାସ ଦେଖାଯାଏ। ରାତିରେ କ'ଣ ହୁଏ ନା କାକର ପଡ଼େ, ଶସ୍ୟ ସବୁଜିମା ପରିପୂର୍ଣ୍ଣ ଧରିତ୍ରୀ ଦେଖାଯାଏ। କୋଉଠି କେମିତି ପାଚିଲା ଧାନ କିଆରିରେ ସୁନେଲି ଆଡ଼ମ୍ବର ଥାଳି ପୋଛା ହେଲା, ଏଠି ଧୋଇ ସାରିଲେ ଛାଟିଲେ ଦେଖିଲେ ଆଉ ପୋଛିଲେ। ତେଣୁ ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇ ସାରିଲା ପରେ ଆକାଶ ନିର୍ମଳ, ନଦୀ ପୁଷ୍କରିଣୀ ଜଳରାଶି ଅନାବିଳ, ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ସତେ ଯେମିତି ଧରିତ୍ରୀ ହସୁଛି। ଆଉ ଏ ସମୟରେ ଗଜ ପୃଷ୍ଠରେ ଲକ୍ଷ୍ମୀ ଦେବୀଙ୍କର ହୁଏ ଆବିର୍ଭାବ। ତେଣୁ ଗଜଲକ୍ଷ୍ମୀ ଉପାସନା, କାରଣ ଓଡ଼ିଶାର ନରନାରୀ ଲକ୍ଷ୍ମୀ ଦେବୀଙ୍କୁ ଆରାଧନା ମାଧ୍ୟମରେ ହିଁ ବରଣ କରିଥାନ୍ତି।
ଆଉ ଭକ୍ତିପୂତ ହୃଦୟରେ ନିବେଦନ ଶୁଣି ମହାଲକ୍ଷ୍ମୀ ରାତ୍ରି ସମୟରେ ଭକ୍ତ ଗୃହରେ ଉପସ୍ଥିତ ହେଇକି କହନ୍ତି, ନିଶୀତେ ବରଦା ଲକ୍ଷ୍ମୀ କୋଜାଗର୍ତିତି ଭାସିନୀ ତସ୍ମୈ ବିତ୍ତಂ ପ୍ରୟଚ୍ଛାମି ସ୍ମୈ ଅକ୍ଷୟ କ୍ରୀଡ଼ାಂ କରୋତି ଯଃ। ଯିଏ ରାତ୍ରି ଉଜାଗର ରହି ପଶା ଖେଳରେ ନିଯୁକ୍ତ ରହେ, ତାକୁ ହିଁ ଲକ୍ଷ୍ମୀ ବରଦାନ କରନ୍ତି। ତେଣୁ ଏଠି ଆଉ ଗୋଟିଏ କଥା, ପଶା ଖେଳର ଆଧୁନିକ ରୂପଟି ଅତି ଭୟାବହ ଅନୁଭୂତ ହେଲେ ମଧ୍ୟ, କାରଣ ପଶା ଖେଳ ମହାଭାରତ ଯୁଦ୍ଧ ଆରମ୍ଭ କରିଦେଇଥିଲା। ତାତିନି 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 ତିନି ବଡ଼ ଜଞ୍ଜାଳ, ହଁ, ତିନି ବଡ଼ ଜଞ୍ଜାଳ ସିଏ, ଯାହାକି ଆପଣ ଦେଖିବେ ତିନି ତିନି ପକ୍ଷୀ, ତିନି ପକ୍ଷୀ ମେଳ ହୋଇଲେ ନିଶ୍ଚୟ ଭାଙ୍ଗନ୍ତି ବସା। ତିନି ପଶା କାଠି ଯୁଧିଷ୍ଠି ଯାହା ଭୋଗିଲେ ଦଶା। କିନ୍ତୁ ତାହା ତାମସିକ ପୂର୍ଣ୍ଣରେ ଥିଲା। ତେବେ ଯାହା ହଉ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅନୁଧ୍ୟାନ ଯୋଗ୍ୟ ଏହା ଯେ ପୁରାଣ ଯୁଗରୁ ଏପର୍ଯ୍ୟନ୍ତ ବହୁ ବ୍ୟକ୍ତି ପଶା ଖେଳ ଦ୍ୱାରା ଆସକ୍ତ ହୋଇ ସର୍ବସ୍ୱାନ୍ତ ହେବା ଦୃଷ୍ଟାନ୍ତ ମଧ୍ୟ ବିରଳ ନୁହେଁ। କିନ୍ତୁ କୁମାର ପୂର୍ଣ୍ଣମୀ ଦିନ ନରନାରୀମାନେ ଯେଉଁ ଉଦ୍ଦେଶ୍ୟରେ ପଶା ଖେଳରେ ରତ ଥାନ୍ତି, ତାହା ଅତି ସାଙ୍କେତିକ ଅର୍ଥ ବହନ କରିଥାଏ। ସଂସାରଟା ପଶା ଖେଳ ସହିତ ସମାନ। ପଶା ଖେଳର ସାର ବା ଗୋଟି ଗୁଡ଼ିକ ମଧ୍ୟରୁ କେଉଁ ସାର ନିର୍ବିଘ୍ନରେ ପାଚିଯାଏ ତ କିଏ କଞ୍ଚା ଅବସ୍ଥାରେ ମରିଯାଏ। ପୁଣି କାହାରି ଖେଳ ପାଚିଯିବାର ସମସ୍ତ ସମ୍ଭାବନା ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାହା କଞ୍ଚା ହେଇଯାଏ। ଏପରି ଯେଉଁ ଉତ୍ଥାନ ପତନ, ଦୌଡ଼ ପ୍ରତିଯୋଗିତା ଚିତ୍ରିତ, ଇଏ ହେଉଛି ସଂସାରରେ ସୁସ୍ପଷ୍ଟ। ସେଥିରୁ ଆମେ ଜାଣିପାରିବା ଯେ ସଂସାର କ'ଣ, କୋଉ ଦାନ ପାଚିଗଲା, କୋଉ ଦାନ କଞ୍ଚା ରହିଲା। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ମୃତ୍ୟୁର କରାଳ କବଳରେ ନବଜାତକ ଅକସ୍ମାତ ପତିତ ହେବା କିମ୍ବା ପୌଷର ଶୁଷ୍କ ପତ୍ର ତୁଲ୍ୟ ବୃଦ୍ଧଗଣ ମୃତ୍ୟୁ ପ୍ରତୀକ୍ଷାରେ ଅତିଷ୍ଠ ହୋଇ ଉଠିବା, ଇଏ ତ ସଂସାରର ନିୟମ। ୟାର ବ୍ୟଞ୍ଜନାତ୍ମକ ଅଭିବ୍ୟକ୍ତି ହେଉଛି ପଶା ଖେଳ। ତେଣୁ କୁମାର ପୂର୍ଣ୍ଣମୀରେ ପଶା ଖେଳର ପ୍ରଚଳନ ଏ ସାଂସାରିକ ତତ୍ତ୍ୱର ଉପଲବ୍ଧି ପାଇଁ। ମହାପ୍ରଭୁ ନିଜେ ପଶା ଖେଳନ୍ତି, ହାରିକି ବନ୍ଧା ହୁଅନ୍ତି, ବନ୍ଧା ପଡ଼ନ୍ତି ମହାଲକ୍ଷ୍ମୀଙ୍କ ପାଖରେ। ଆଉ ଭଲ କଥା ନୁହଁ। କିଏ ସେ ଏମିତି ମାନେ ଏଇସବୁ କଥାରେ ତ ଆଉ କ'ଣ, କିଏ ସ୍ତ୍ରୀ କି ନ ଡରେ କି? ତେଣୁ ମା ଲକ୍ଷ୍ମୀଙ୍କର ନିର୍ଦ୍ଦେଶ ଯେ ଯେଉଁ ବ୍ୟକ୍ତି ଉଠାପଡ଼ା ଦୁନିଆରେ ନିଜ ପୁରୁଷାକାର ଦ୍ୱାରା ସ୍ଥିର ରହେ, ସେଇ କେବଳ ଜିତାପଟ ନିଏ। କାରଣ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ସିଏ କାହାକୁ ହସାନ୍ତି ତ କାହାକୁ କନ୍ଦାନ୍ତି, କାହା ମୁଣ୍ଡରେ ରାଜମୁକୁଟ ପିନ୍ଧାନ୍ତି ତ କାହାକୁ ଦାଣ୍ଡର ଭିକାରୀ କରନ୍ତି। ତେଣୁ ରୋଗ, ଶୋକ, ଅଭାବ, ଅନାଟନର ଅନ୍ଧକାର ରାତିରେ ଯିଏ ଉଜାଗର ରୁହେ ଏବଂ ଅସ୍ଥିର ଓ କ୍ଳାନ୍ତ ହୁଏ ନାହିଁ, ସେଇ କେବଳ ଲକ୍ଷ୍ମୀଙ୍କର ବରପୁତ୍ର ହୁଏ। ତେଣୁ କୁମାର ପୂର୍ଣ୍ଣମୀରେ ଉଜାଗର ରହିବା ପ୍ରଥା ଓଡ଼ିଶାର ବହୁ ସ୍ଥଳରେ ପ୍ରଚଳନ ଥିବାରୁ ଆକୁ କୋଜାଗର ବ୍ରତ ମଧ୍ୟ କୁହାଯାଏ। ତେବେ କୁମାର ପୂର୍ଣ୍ଣମୀ ରାତିରେ ଚୂଡ଼ା ଆଉ ନଡ଼ିଆରେ ଶ୍ରୀ ଲକ୍ଷ୍ମୀଙ୍କୁ ଅର୍ଚ୍ଚନା କରାଯାଏ। ୟା ମଧ୍ୟ ପୁରାଣରେ ବର୍ଣ୍ଣନା ହେଇଛି। କ'ଣ? ନାରୀ କେଲେ ପିଟକେ ପୀତମ ଦେବାନ ସମର୍ଚୟେତ ବନ୍ଧୁଶ୍ଚ ପ୍ରୀତ ଏତେନ ସ୍ୱୟଂ ତଦସନୋ ଭବେତ। ଚୂଡ଼ା ନଡ଼ିଆରେ ଲକ୍ଷ୍ମୀ ଦେବୀଙ୍କର ନୈବେଦ୍ୟ ପ୍ରସ୍ତୁତି କରିବାର ତାତ୍ପର୍ଯ୍ୟ ହେଉଛି ଅନ୍ନ ହିଁ ଲକ୍ଷ୍ମୀଙ୍କର ରୂପମନ୍ତ ପ୍ରକାଶ। ସେଇ ହେତୁରୁ ଧାନ ମଧ୍ୟ ଲକ୍ଷ୍ମୀ ନ୍ୟାୟରେ ପୂଜ୍ୟ। ଲକ୍ଷ୍ମୀ ଚଞ୍ଚଳା ହେଇଥିବାରୁ ଏବଂ ସେଇ ଚପଳତା ଯୋଗୁଁ ସଂସାରବାସୀ ଉତ୍ଥାନ ପତନ, ଘାତ ପ୍ରତିଘାତର ସମ୍ମୁଖୀନ ହେଉଥିବାରୁ ଚପଳାରୁ ସ୍ଥିର ରଖିବା ପ୍ରୟାସ ସେମାନେ କରିଥାନ୍ତି। ଚୂଡ଼ାଟି ଧାନରୁ ପ୍ରସ୍ତୁତ ଏବଂ ଏହା ଅନ୍ନ ଅପେକ୍ଷା ଅଧିକ ଦିନ ସ୍ଥାୟୀ ଅଟେ। ତେଣୁ ଅନ୍ନର ସ୍ଥାୟୀ ରୂପ ଚୂଡ଼ା ମାଧ୍ୟମରେ ହିଁ ଚପଳାଙ୍କ ସ୍ଥିରତ୍ୱ ଆଶା କରାଯାଇପାରେ। ସେହିପରି ନାରିକେଳ ଅର୍ଘ୍ୟ ଦେବା କିମ୍ବା ଚୂଡ଼ା ସହିତ ମିଶାଇ ନୈବେଦ୍ୟ ବାଢ଼ିବା, ଏ ମଧ୍ୟ ଅନେକ କିଛି ସାଙ୍କେତିକତା ବହନ କରେ। ଆମେ ବଡ଼ ଦେଉଳକୁ ଦେଖୁଛେ, ଅଁଳା ବେଢ଼ାକୁ ଦେଖୁଛେ, ଲୁହା ଶିକୁଳି ଅଛି। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଟିକେ ପତାକା ଲାଗି ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କରନ୍ତି। ଇଏ କିଏ ସେ ଗୋଟେ ଟକଲୁ ବାବା ଚନ୍ଦ୍ରମଣି କ'ଣ ତ ଲଣ୍ଡା କରିଦେଇଛନ୍ତି, ମାନସିକ ଥିଲା ବୋଧେ। ତା ମୁଣ୍ଡକୁ ଟିକେ ଠଣା ମାରିଦେବା, ଚାଲ ତା ମୁଣ୍ଡକୁ ଟିକେ ଚାହିଁଲାଣି, ମୁଣ୍ଡକୁ ଠଣା ମାରିବା କଥା କହିଲେ ହେଉଛି ଚାହିଁଲାଣି। ଆଉ କ'ଣ ହେଲା, ଏ ଚାହୁଁଛି ଇଆଡ଼େ ସିଆଡ଼େ। ହଉ, ତେଣୁ ଯେ ଗୋଟିଏ କଥା ଆସିଛି ଯେ ନାରିକେଳକୁ ଭାଗ୍ୟ ଆଉ ଏଥିରେ ସଂଯୁକ୍ତ ଥିବା ଶୁଭ୍ର ରସାଳ ଅଂଶଟି ବା ସୁମିଷ୍ଟ ଜଳକୁ ମାନବର ସୌଭାଗ୍ୟ ଭାବରେ ଗ୍ରହଣ କରାଯାଏ। ଯେହେତୁ ଲକ୍ଷ୍ମୀଙ୍କର ନିଷ୍କରୁଣା ଓ ଚପଳତା ଯୋଗୁଁ ମନୁଷ୍ୟର ସୌଭାଗ୍ୟ ଦୀର୍ଘଦିନ ସ୍ଥାୟୀ ହୋଇ ରହେ ନାହିଁ, ତେଣୁ ଏପରି ଦୁର୍ଗତିରୁ ମଣିଷର ଭାଗ୍ୟକୁ ରକ୍ଷା କରିବା ପାଇଁ ଚୂଡ଼ା ଓ ନଡ଼ିଆର ଯେଉଁ ମିଶ୍ରିତ ନୈବେଦ୍ୟ ହିଁ ଉତ୍କୃଷ୍ଟ। କାରଣ ନଡ଼ିଆ ମଧ୍ୟ ଚୂଡ଼ା ପରି ବହୁଦିନ ସ୍ଥାୟୀ। ଚୂଡ଼ାକୁ ନଡ଼ିଆ ସାକ୍ଷୀ, କ୍ଷୀରିକି ଏଣ୍ଡୁରି ସାକ୍ଷୀ। ସେଥିପାଇଁ ଚୂଡ଼ା ନଡ଼ିଆର ମିଶ୍ରିତ ନୈବେଦ୍ୟରେ ଲକ୍ଷ୍ମୀ ଦେବୀଙ୍କର ଆରାଧନା ହୁଏ। ତେଣୁ ପଞ୍ଜିକାରେ ମଧ୍ୟ ଚୂଡ଼ା ଭୋଗର ବିଶେଷତାକୁ ସ୍ୱୀକୃତି ଦିଆଯାଇଛି। ତେଣୁ ମହାପ୍ରଭୁଙ୍କର ଗୋଟିଏ ଚୂଡ଼ା ଘଷା ଭୋଗ ହୁଏ ଏକାଦଶୀ ଦିନ, ହରିଶୟନ ଏକାଦଶୀ ଦିନ। ଆଉ ଏଇ ଏପରି ଯେଉଁ ଗୂଢ଼ ତାତ୍ପର୍ଯ୍ୟ ହେତୁ କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଏ ବୋଲି ବିଶ୍ୱାସ ରହିଛି। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ ଯେ ଗଜଲକ୍ଷ୍ମୀ ଯୋଡ଼ି ଦିଆଯାଇଛି, ଅର୍ଥାତ୍ ଆଜିର ଦିନରେ ଇନ୍ଦ୍ର ଲକ୍ଷ୍ମୀଙ୍କୁ ପ୍ରାପ୍ତି ହେଇଥିଲେ, ଯାହାକି ଯେଉଁ ଆମେ ଗୁରୁବାର ମାଣବସାରେ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଟିକେ କହିଲାଣି ମୋ ନାଁରେ କ'ଣ କଥା ହେଲେଣି, କ'ଣ କହୁଛନ୍ତି, ଏଇଠି ପାଖକୁ ଆସିଲା ମା ଲୋ, ଆ ଆଉ ଟିକେ ପାଖକୁ, କ'ଣ ସିଆଡ଼େ ପଳେଇ ଯାଉଛି? ଆସି ତ ଡାକିଲେ ଶୁଣିବୁନି, ଆଉ କ'ଣ ପାଇଁ ଡାକୁଛି, ସିଏ ତାର ସିଆଡ଼େ ପଳେଇଲାଣି। ତେଣୁ ଏଇ ଯେଉଁ ଶେଷକୁ ଦେଖିବେ ଏଇ ମହାଲକ୍ଷ୍ମୀ ଅଷ୍ଟକ 8 ପଦ, ଇତୀନ୍ଦ୍ର କୃତମ ଶ୍ରୀ ମହାଲକ୍ଷ୍ମୀ ଷ୍ଟକମ ସମ୍ପୂର୍ଣ୍ଣମ। ଏ ଶେଷକୁ ମହାଲକ୍ଷ୍ମୀ ଅଷ୍ଟକ ଇତି ଇନ୍ଦ୍ରକୃତ। କାହିଁକି ନା ଇନ୍ଦ୍ର ଗଜଙ୍କ ଦ୍ୱାରା ଅଭିଷେକ କରେଇଥିଲେ ଐରାବତ ହସ୍ତୀଙ୍କ ଦ୍ୱାରା। ଶ୍ରୀହୀନ ହେଇଗଲା ପରେ ସମୁଦ୍ର ମନ୍ଥନ, ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ଶ୍ରୀହୀନ ହେଇଯାଇଥିଲେ। ତାପରେ ସମସ୍ତ ଦେବତାଙ୍କ ମିଶ୍ରଣରେ ସମୁଦ୍ର ମନ୍ଥନରୁ ଭକ୍ତ ଦାସିଆ କାହାଣୀ, ଭକ୍ତ ଦାସିଆ ଶୁଣୁଛନ୍ତି, ଭକ୍ତ ଦାସିଆ କାହାଣୀ ମୁଁ ମୋଟେ କହିନି, କିଏ ପକେଇଲା? ମୁଁ ମୋଟେ ଦାସିଆ କାହାଣୀ କହିନି ଏପର୍ଯ୍ୟନ୍ତ, ମୁଁ ଗଜଲକ୍ଷ୍ମୀ ପୂଜା କୁମାର ଉତ୍ସବରୁ ଯାଇନି। ତେଣୁ ଆପଣମାନେ ପ୍ରବକ୍ତା ପଣ୍ଡିତ ଭଜରାମ ଶତପଥୀ ନା ଭକ୍ତ ଦାସିଆ କାହାଣୀ, ଭକ୍ତ ଦାସିଆ କାହାଣୀ କଲେ ଘଣ୍ଟେ ଲାଗିବ। ଇଏ କାହାଣୀ କ'ଣ ବର୍ତ୍ତମାନ କାହାଣୀର ସମୟ ନାଇଁ। ତେବେ ଯାହା ବି ହଉ, ଦାସିଆ ଠାରୁ ନଡ଼ିଆ ପାଇବା, ସେଇଥିପାଇଁ ଭକ୍ତ ଦାସିଆ ଯଦି ପଡ଼ିଛି କହିଦେବା। ଯଦି ଚୂଡ଼ା ନଡ଼ିଆ ଆପଣମାନେ ଦେଖୁଛନ୍ତି, ଚୂଡ଼ା ଆଉ ନଡ଼ିଆ ଏକତ୍ର ହେଇ ଯେତେବେଳେ ଭୋଗ କରିବା ପାଇଁ, ଆଉ ସେଠି ଭକ୍ତ ଦାସିଆ ସେଇଥିପାଇଁ ନଡ଼ିଆଟି ବଢ଼େଇଥିଲା। ଭକ୍ତ ଦାସିଆ ସେଇଥିପାଇଁ ନଡ଼ିଆ ବଢ଼େଇଥିଲା। କୋଉଥିପାଇଁ ନା ମୁଁ ମହାପ୍ରଭୁଙ୍କୁ ଦେବି ଦାସିଆ ହାତରୁ। ସେଥିପାଇଁ କୁହାଗଲା ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମୋତେ ବଢ଼ିଆ। ତେବେ ଯାହା ହଉ, ଆଉ ଏଠି ବିଶେଷ ସମୟ ନେବାନି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଆଉ ଶୁଣିବା ଏଥର ଟିକେ ସୁନାମଧନ୍ୟା କଣ୍ଠଶ୍ରୀ, ଯେହେତୁ ଆଜି ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ। ହଁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ସ୍ତ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ତେଣୁ ଇନ୍ଦିରା ଲୋକମାତା ଆଜି ମହାଲକ୍ଷ୍ମୀଙ୍କ ଉପାସନାରେ ମହାଲକ୍ଷ୍ମୀ ଅନେକ ବର ଦେବେ, ଯେଉଁଠିକି ଇନ୍ଦ୍ର ବର ପ୍ରାପ୍ତି ହେଇଥିଲେ, ଗଜ ଦ୍ୱାରା ମାଙ୍କର ପୂଜା ଆରାଧନା ହେଇଥିଲା। ତେଣୁକରି ଆମେ ତାଙ୍କୁ ହିଁ ଉପାସନା କଲେ ତାହା ହିଁ ହେବ ମହାପ୍ରଭୁଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।